ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଖୁବ୍ ଖୁସି ଲାଗୁଛି ଯେତେବେଳେ ଏବେ ଦର୍ଶକମାନେ ହଲ୍ ମୁହାଁ ହୋଇଛନ୍ତି ଏବଂ ହଲ୍ରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଦେଖୁଛନ୍ତି, ତାଙ୍କ ସହିତ ଆଖି ମିଶାଉଛନ୍ତି, କାନ୍ଦୁଛନ୍ତି, ହଲ୍ ଭିତରେ ଗଡ଼ୁଛନ୍ତି, ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କଥା ଏବେ ବଡ଼ ପରଦାରେ ଆସିଛି ଏବଂ ଯାହା ୱାର୍ଲଡ ୱାଇଡ୍ରେ ରିଲିଜ୍ ହେଇଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର 120ଟି ଶୋରେ ବର୍ତ୍ତମାନ ଆଗେଇ ଚାଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ପ୍ରଥମ ଥର ବୋଧେ ଏମିତି ଏକାଥରେ 100ଟି ହଲ୍ ମିଳିଥିବା, ମାନେ ଏକାଥରେ ସେଞ୍ଚୁରୀ ସେ ମାରିଛନ୍ତି। ନିଶ୍ଚୟ ମାରିବେ। ଜଗନ୍ନାଥଙ୍କ କଥା ସେ ତ ବାଇ ଡିଫଲ୍ଟ ହବ ହିଁ ହବ। ଶ୍ରୀ ଜଗନ୍ନାଥଙ୍କଠୁ ନେଇ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପର୍ଯ୍ୟନ୍ତ ଏ ଜର୍ଣ୍ଣିରେ ଆମେ ଜଗନ୍ନାଥଙ୍କୁ ଅନେକ ଥର ବଡ଼ ପରଦାରେ ଦେଖିଛେ। କେତେବେଳେ ଜଗନ୍ନାଥଙ୍କୁ ନେହୁରା ହେଉଥିବେ, କେତେବେଳେ ଜଗା କାଳିଆକୁ ପୁଅ ମୋର କଳା ଠାକୁର ବୋଲି କହୁଥିବା, କେତେବେଳେ କହୁଥିବା ବାହୁଡ଼ି ଏବେ ମୋ ଜଗା ବଳିଆ, ଆଉ କେତେବେଳେ କହୁଥିବା ଜଗନ୍ନାଥ ନବକଳେବରରେ ପୁଣି ଥରେ ଆସିବେ। ତେଣୁକରି ସେବେଠୁ ନେଇ ଏବେ ପର୍ଯ୍ୟନ୍ତ ଗୋଟିଏ ଜିନିଷ ରହିଛି, ସିଏ ହେଉଛନ୍ତି ଆମ କୋଟି ମଉଡ଼ମଣି ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କ କଥା ଆପଣମାନେ ଦେଖିଲେଣି କି ନାହିଁ? ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ଏତିକି ଅନୁରୋଧ ରହିବ। କିନ୍ତୁ ଏ ଜଗନ୍ନାଥଙ୍କ କଥା ଏତେ ବର୍ଷ ପରେ ଯେତେବେଳେ ହଲ୍ ମୁହାଁ ନଥିଲେ ଦର୍ଶକ, ସେତେବେଳେ ଏତେ ବଡ଼ ରିସ୍କ କେମିତି ନେଲେ? ଯେତେବେଳେ ନାଟକ କରିଥିଲେ ନବକଳେବର ନାଟକ, ସେତେବେଳେ ବି ଗୋଟେ ରିସ୍କ ହେଇଥିଲା ଏବଂ ସେତେବେଳେ ଦର୍ଶକ ଟିକେଟ୍ କାଟି ଏ ନାଟକକୁ ଅନୁଭବ କରିଥିଲେ, ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ବଡ଼ ପରଦାକୁ ଆଣିବା ପାଇଁ ଚିନ୍ତା କରିପାରନ୍ତି। ଏମିତି ଜଣେ ପ୍ରାଉଡ୍ ଲେଡି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଯେ ଅଭିନୟରୁ ଯାତ୍ରା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ପ୍ରଯୋଜିକା ହେଲେ ଏବଂ ଏହି ଚଳଚ୍ଚିତ୍ର ଜରିଆରେ ସେ ନିର୍ଦ୍ଦେଶିକା ଭାବରେ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍, ଘରେ ଘରେ ପରିଚିତି ପାଇଥିବା ଏବଂ ଘରେ ଘରେ ସମସ୍ତଙ୍କର ଭଲ ପାଇବା ସାଉଁଟି ପାରିଥିବା, ଅନେକ କଳାକାରକୁ ହାତ ଧରି ଆଗକୁ ଫିଲ୍ମ ଆଗକୁ ଆଣିବା, ସ୍କ୍ରିନ୍ ଆଗକୁ ଆଣିବା ଏ ଚେଷ୍ଟା କରିଥିବା ଏବଂ ସମସ୍ତଙ୍କ ପାଇଁ ଆଗରେ ଛିଡ଼ା ହୁଅନ୍ତି ଦମ୍ଭ ନେଇକି। ୟା ଭିତରେ ଘାତ ପ୍ରତିଘାତ ବି ସହିବାକୁ ପଡ଼ିଛି, ନାଁରୁ ବଦନାମ ମଧ୍ୟ ସହିବାକୁ ପଡ଼ିଛି, କିନ୍ତୁ ସବୁ କଥାକୁ ଆଡ଼େଇ କେବଳ କାମକୁ ଭଲ ପାଉଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି।
ଛୋଟ କୁନି ବିନି ଯେତେବେଳେ ହାତ ଧରି ଅନ୍ୟମାନଙ୍କର ଚାଲୁଥିଲେ, ଭାବୁଥିଲେ ମୁଁ ବି ଦିନେ ଏମିତି ଆଉ କାହାର ହାତ ଧରି ଚାଲିବି। ଅଭିନୟକୁ ଆସିଲେ, ଅଭିନୟରେ ଦେଖିଲେ କି ଆଉ ଅଭିନୟ କରିବିନି, ଅଭିନୟ କରିବାର ରାସ୍ତା ତିଆରି କରିବି। ଯେଉଁ ସଂଘର୍ଷ ଦେଇ ମୁଁ ନାରୀଟିଏ ହେଇ ଆଜି ଆସିଛି, ସେ ନାରୀମାନଙ୍କ ପାଇଁ ଅନେକ ସ୍ଥାନ ମଧ୍ୟ ତିଆରି କରିବି। କରିଥିଲେ। ଯେଉଁ ଜାଗାକୁ ଯାଇଛନ୍ତି, ସେ ଜାଗାକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି, ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ସିରିଏଲ ହଉ, ସିନେମା ହଉ, ନାଟକ ହଉ, ଆଉ ଏବେ ସିନେମାରେ ପୁଣି ଥରେ ବହୁତ ବର୍ଷ ପରେ ଜଗନ୍ନାଥଙ୍କୁ ଦେଖିବାର ମୌକା ହଉ, ସେ ସବୁ ଆଣି ଦେଇଛନ୍ତି। ସୌଭାଗ୍ୟ ଲକ୍ଷ୍ମୀ ନା ଯେହେତୁ ଲକ୍ଷ୍ମୀ ତ ଅଛନ୍ତି ହିଁ, ଆଉ ଜଗନ୍ନାଥଙ୍କ ସିନେମା ବି ଅଛି, ତେଣୁକରି ଦୁଇଟି ଯାକ ଆପଣ ପାଇଯିବେ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very well known actress, producer and director Saubhagya Lakshmi Jena ଉର୍ଫ ବିନି ସାମଲ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଅପା?
ସକାଳୁ ସକାଳୁ ଆଜି ଡାକିଲ, ଆଉ କ'ଣ, ସକାଳଟା ତ ସବୁବେଳେ ଶୁଭ। ଆଉ ତମେ ଦି ଜଣ ଯାକକୁ ଦେଖିଲେ ତ ବହୁତ ମନ, ସି is very cute. ତାର ମୁଁ କହୁଥିଲି କେମିତି ସମ୍ଭାଳୁଛ?
ସମ୍ଭାଳିବାକୁ ପଡୁଛି, ସବୁ ଅଭ୍ୟାସ ହେଇଗଲାଣି।
Practice, practice.
Congratulation.
କେମିତି ଲାଗୁଛି? ଆପଣ ଗୋଟେ ବହୁତ ଗ୍ୟାପ୍ ପରେ, ମାନେ ମୁଁ ମୋର ମନେ ଅଛି ବହୁତ ଛୋଟବେଳେ ଆମେ ଯାଉଥିଲୁ ଜଗନ୍ନାଥଙ୍କ ସିନେମା ହଲ୍ରେ ଦେଖିବାକୁ ଯାଉଥିଲୁ, ବା ଗୋଟେ ଜଗନ୍ନାଥଙ୍କର ଗୀତ, ଗୋଟେ ପୋର୍ସନ୍ ନିଶ୍ଚୟ ଗୋଟେ ସିନେମାରେ ରହୁଥିଲା। ଯଦି 80s 90sର ଦେଖିବା, ଆରମ୍ଭରୁ ଗୋଟେ ଭଜନ ରହୁଥିଲା, ନହେଲେ କିଛି ଗୋଟେ ସିଚୁଏସନ୍ ଆମେ ଜଗନ୍ନାଥ ଯାଉଥିଲେ। ପୁରା ଜଗନ୍ନାଥ ଆପଣ ଦର୍ଶକମାନଙ୍କୁ ଭେଟି ଦଉଛନ୍ତି।
ସେ ଯୋଉ 1936 ମସିହା କଥା, ସୀତା ବିବାହରୁ ଆରମ୍ଭ ହେଇଥିଲା ଶ୍ରୀ ଜଗନ୍ନାଥ, ସେ ଏଇ କଣ୍ଟେଣ୍ଟ ଗୁଡ଼ାକ ଆରମ୍ଭ ହେଇଥିଲା। ତ ମତେ ଲାଗୁଛି ପୁଣି ଆଉଥରେ ଆରମ୍ଭ ହେଲା।
ମୁଁ ସେ
ଏବଂ ଦର୍ଶକ ବି ହଲ୍ ମୁହାଁ ହୋଇଛନ୍ତି।
ହଁ, ମାନେ ବିୟଣ୍ଡ ଆୱାର ଏକ୍ସପେକ୍ଟେସନ୍। ଆମେ ଭାବି ବି ନଥିଲୁ ଯେ ଏତେ ବହୁତ ଜୋରରେ ବଢ଼ିଯିବ ବୋଲିକି। ମାନେ ଜଗନ୍ନାଥ ନିଜେ ଲୀଳା କଲେ ନିଜେ, ମାନେ ମତେ ଏବେ ଫିଲ୍ ହେଉଛି ଯେମିତି ସିଏ ନିଜେ ଚାହୁଁଥିଲେ ଏଇ କଣ୍ଟେଣ୍ଟଟା ଯେଉଁଟା ଆମେ ଥିଏଟର କରିଥିଲୁ, ସେଇଟା ବୋଧେ ଆସୁ ସିନେମାରେ। ଆଉ ମୋଷ୍ଟ ପ୍ରୋବାବଲି ମୋର ଗୁରୁଙ୍କର ଏଇଟା ବୋଧହୁଏ ବହୁତ ଇଚ୍ଛା ଥିଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଯାହାଙ୍କର ହାତ ଧରିକିରି ମୁଁ ଏଇ ପର୍ଯ୍ୟନ୍ତ ଆସିପାରିଛି, ନହେଲେ ମୋତେ ଏତେ ବଡ଼ ସାହସ ନଥାନ୍ତା। ସବୁବେଳେ ଭାବେ ଯେ ସିଏ ଅଛନ୍ତି, ଗୁରୁଜୀ ଅଛନ୍ତି, କିଛି ବି ହଉ ହେଇଯିବ, ଭଲ
ଗୁରୁଜୀ ବି ଏଥିରେ ଲିରିକ୍ସ ଲେଖିଛନ୍ତି।
ହଁ, ସେ ତାଙ୍କର ଦିଟା ମ୍ୟୁଜିକ୍ ଆଉ ଦିଟା ଲିରିକ୍ ଅଛି ଏଥିରେ, ଦିଟା ଗୀତର।
କିନ୍ତୁ ଗୁରୁଜୀଙ୍କୁ ଆପ୍ରୋଚ୍ କରିବା କେତେ ସହଜ ହେଇଥିଲା ଆପଣଙ୍କୁ? ଫିଲ୍ମ କଥା ଗୁରୁଜୀଙ୍କୁ ମାନେ ତାଙ୍କ ଯୋଉ ଡିଭୋଟି ମାନେ ଅଛନ୍ତି, ତାକୁ ଅଲଗା ଉପାୟରେ ସବୁବେଳେ ଦେଖିଛନ୍ତି। ଗୁରୁଜୀଙ୍କୁ ଆପଣ
ସିନେମା ପାଇଁ ଲେଖିବା?
ସିନେମା ଦେଖନ୍ତୁ, ଏଇଟା ଗୋଟେ ଭକ୍ତିର ଫିଲ୍ମ। ତ ଯେତେବେଳେ ଜଗନ୍ନାଥଙ୍କର ହିଷ୍ଟ୍ରି, ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର ହେବ, ଯେକୌଣସି ଭଲ କାମରେ ସେ ସବୁବେଳେ ଆଗରେ ଛିଡ଼ା ହେଇଥାନ୍ତି। ତ ଇଏ ଗୋଟେ ଭଲ କର୍ମଟେ, ମାନେ ବିଶ୍ୱ ଦରବାରକୁ ଯେତେବେଳେ ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର ହେବାକୁ ଯାଉଛି, ସେ ତ ଆହୁରି ହାତ ଧରିବା କଥା। ମାନେ ବହୁତ ଭଲ ଭାବରେ ଧରିଛନ୍ତି ବି, ନେଉଛନ୍ତି ବି ଆମକୁ ଆଗରେ। ଟୋଟାଲ ଟିମ୍ ସାଙ୍ଗରେ ସେ ଅଛନ୍ତି।
ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କୁ ଏଇଠୁ ନମସ୍କାର ଏବଂ ଆପଣଙ୍କ ଆଶୀର୍ବାଦ ଆମ ଉପରେ ବି ଥାଉ। ଆମ ସହିତ ମାଇକେଲ ଅଛନ୍ତି Good morning.
ବାଙ୍କିରୁ। Good morning Michael.
Good morning, ନମସ୍କାର। ଯାଅ, ମୁଁ ଅପାଙ୍କ ଶୋ ଦେଖିବାକୁ ଆଜି ପୁରା କାଲିଠାରୁ ବୋଲେ ଲାଇଭ୍ ଦେଖିବି ନିଶ୍ଚିତ ଭାବରେ। ଅପା ନମସ୍କାର ଆପଣଙ୍କୁ। ପ୍ରଥମତଃ ମାଇକେଲ, ମୁଁ ଜଣେ ଯାତ୍ରା ଦର୍ଶକ ଆଉ ଆପଣଙ୍କ ଶୋକୁ ବି ଦେଖେ। ଆଉ ଯୋଉ ନବକଳେବର କରିଛନ୍ତି ଗୋଟେ ସିନେମା ମୁଭି ଏବଂ 100ଟି ହଲରେ ପଡିଛି, ବହୁତ ସୁନ୍ଦର କଥା। ଯାଉ ଜଗନ୍ନାଥଙ୍କ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ସେ ଅଛନ୍ତି ଆଉ ତାଙ୍କ ପାଇଁ ଗୋଟେ କନସେପ୍ଟ କରିକି ଗୋଟେ କାହାଣୀ ରିଇମାଜିନ କରି ଦେଖେଇଛନ୍ତି ମାନେ ଓଡ଼ିଶାବାସୀଙ୍କୁ। ଏଇଟା ଆପଣଙ୍କୁ ଧନ୍ୟବାଦ। ଏବଂ ଗୋଟିଏ କୋଶ୍ଚିନ୍, ଯାଉ ଆପଣଙ୍କର ଚିନ୍ତାଧାରା ଏବଂ ଏଇ ଯୋଉ ଜାଗାରେ ବସିଛନ୍ତି, କାହାଙ୍କ ପ୍ରେରଣା, କାହାଙ୍କ ଆଶୀର୍ବାଦ ଯୋଗୁଁ ଏଇ ଜାଗାରେ ବସିଛନ୍ତି ହଟସିଟ୍ରେ, ଟିକେ କହିବି ସେତିକି, ଆଉ କିଛି କହିବିନି ଆଜ୍ଞା।
ଆପଣ ସିନେମା ଦେଖିଲେଣି?
ଦେଖିନି, ଖାଲି ଯାହା ଦେଖିଛି।
ନା, ସେମିତି କଲେ କେମିତି ହେବ ମାଇକେଲ? ଯାତ୍ରାକୁ ଭଲ ପାଅ, ଓଡ଼ିଆ ସିନେମାକୁ ବି ଭଲ ପାଅ। ଆଜି ଓଡ଼ିଆ ସିନେମା ଦେଖନ୍ତୁ ଆପଣ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ତାପରେ ବହୁତ ଭଲ ଲାଗିବ ଆପଣଙ୍କୁ ଏ ସିନେମାଟି, ଏ କଣ୍ଟେଣ୍ଟଟି।
ଏବେ ତ ଯାତ୍ରାରେ ବି ଜଗନ୍ନାଥଙ୍କର ବା ପୁଣି ପୌରାଣିକ
ଡେଫିନେଟଲି।
ଏବେ ହଁ, ଏବେ ଜଗନ୍ନାଥ ଦେଖ ସବୁ
କଥା, ଐତିହାସିକ କଥା ଆସିଗଲାଣି।
ସବୁଠି ଅଛନ୍ତି।
ସବୁଠି, ମାନେ ଏମିତି କଲେଣି ସେ, ମାନେ କୌଣସି ଜିନିଷ ଦେଖନ୍ତୁ, ସମସ୍ତେ ଜଗନ୍ନାଥ ଆଡ଼ୁ ମୁହାଁଇଲେଣି।
ପୁଣି ଥରେ
ମୁହାଁଇଲେଣି। ଆଉ ମତେ ଲାଗୁଛି ବୋଧହୁଏ ସିଏ ମାନେ ପୁଣି ଆଉଥରେ ଚାହିଁଲେଣି ବିଶ୍ୱରେ ପ୍ରଖ୍ୟାତ, ମାନେ ଲୋକ ଜାଣିଛନ୍ତି ସେଟା, ସେ ତ ବିଶ୍ୱର ଠାକୁର ସିଏ, ମାନେ ତାଙ୍କ ନାଁ ସେଥିପାଇଁ ଜଗନ୍ନାଥ। ଚାରିଟା ଧାମ ଅଛି, ଦ୍ୱାରିକାନାଥ ସେଇ ଜାଗାର ନାଁ ଦ୍ୱାରିକା ନାଁରେ, ଆପଣ ବଦ୍ରିନାଥ ବଦ୍ରି ସେଇ ନା ବଦ୍ରିନାରାୟଣ ସେଇ ତାଙ୍କରି ନାଁରେ, କିନ୍ତୁ ଇଏ କାହିଁକି ରାମେଶ୍ୱର ସେଇ ଜାଗାର ନାଁରେ, କିନ୍ତୁ ଇଏ କାହିଁକି ଜଗନ୍ନାଥ?
ପୁରୀରେ
ସେ ପୁରୀନାଥ ହେଲେନି, ସେ କାହିଁ ହେଲେ ଜଗନ୍ନାଥ? ନା ଜଗତର ନାଥ। ତ ତାଙ୍କର ସବୁ କିଛି ଭାଷ୍ଟ। ଯେତେବେଳେ ଆମେ ଚାରିଟା ଧାମ ବିଷୟରେ ଆମେ ଚିନ୍ତା କରିବା, ଏ ଧାମର କିଛି କିଛି ଗୋଟେ ୟୁନିକନେସ୍ ଅଛି, ଆଉ ଇଏ ସବୁଠୁ ବଡ଼ ଠାକୁର ଜଗତର। ତ ସେଥିପାଇଁ ସେ କନଫାଇଣ୍ଡ ହେଇକି ରହିଲେନି। ତ ଆଜି ସେ ସେଇଟାକୁ ପ୍ରମାଣ କରିବାକୁ ବାହାରୁଛନ୍ତି।
କାହିଁକିନା ମୁଁ ଭାବୁଛି ବୋଧେ ଏଇ କିଛି ମାସ ହବ ଯୋଉ ପ୍ରକାରର ଦୁର୍ନୀତି ହେଲା ବା ଦୁର୍ଘଟଣା ଘଟୁଛି, ମୁଁ ଭାବୁଛି ସେ ବୋଧେ ଦରକାର ମେ ବି ଲୋକଙ୍କ ଭିତରେ ସେ ଅସ୍ତିତ୍ୱ ରହିବା ଦରକାର କି ମୁଁ ଅଛି, ବ୍ୟସ୍ତ ହୁଅନି, ସର୍ବୋପରେ ମୁଁ ହିଁ।
ଦେଖ, ସେ ତ ଯୁଗ ଯୁଗରେ ଭଲ ମନ୍ଦ ଲାଗିକି ରହିଛି।
ରହିଛି।
ମନ୍ଦ ଆସିବ, ଭଲ ଆସିବ, ଭଲ ତ ଖାଲି ଆସିବନି। ସିଏ ଆସିବେ ଯେତେବେଳେ ତାଙ୍କର ସମୟ ଆସିଯିବ, ଆଉ ତାଙ୍କ ଲୀଳାକୁ ଆମେ ବୁଝି ବି ପାରିବାନି।
ଆପଣ କେମିତି ଜାଣିଲେ କି ନାଇଁ ନାଟକ କରିବା ଠିକ ଅଛି, ସିନେମା ତ ଠିକ ଅଛି, ସୁଟିଂ ହବ, ଲୋକ ଆସିବେ, କିନ୍ତୁ ଗୋଟେ ନାଟକ କରିବା ନବକଳେବର, ସେ ତ ବହୁତ କଷ୍ଟ, ଆମେ ସମସ୍ତେ ଜାଣିଛେ, ଏତେ ବଡ଼ star
It's challenging work.
ନାଇଁ, ଆକ୍ଚୁଆଲି ମୁଁ କିଛି ଭାବିନଥିଲି କ'ଣ କରିବା କ'ଣ ନାହିଁ, କିଛି ଗୋଟେ ଭାବନା ନେଇକି କରିନଥିଲି। ମୁଁ ଟିକେ ମାନେ ୱାର୍କ ଆଲକୋହଲିକ୍ ଲୋକଟା। 24 ଘଣ୍ଟା ମୋତେ କାମ ଦରକାର, ମୁଁ ବସିପାରେନି। ମୋ ମୁଣ୍ଡ ସବୁବେଳେ କାମରେ ବ୍ଲକ୍ ଥାଉ ବ୍ଲକ୍ ଥାଉ, ମୁଁ ସବୁବେଳେ ଏମିତି, ମାନେ ହାବିଟ୍ ଏଇଟା ମୋର। ତ ଯେତେବେଳେ ସମୟରେ କରୋନା ହେଲା, ସେ ସମୟରେ ବହୁତ ଗୁଡ଼ିଏ ପିଲା ଥିଲେ ସେଇଠି, ସେମାନେ କହିଲେ କି ଆଉ ଅପା ବସିଛନ୍ତି କାହିଁ, ଚାଲ ଗୋଟେ କ'ଣ ଡ୍ରାମା ଫ୍ରାମା କରିବା। ମୁଁ କହିଲି କ'ଣ ଡ୍ରାମା କରିବ, ମୁଁ ତ ଜାଣିନି, ଏ ଥିଏଟର ୱିଏଟର କିଛି ଆରମ୍ଭ କରିନି। ସେ କହିଲେ ଚାଲୁନାହାନ୍ତି ଗୋଟେ ସୋସିଆଲ ଡ୍ରାମା କରିବା। ମୁଁ କହିଲି ହଉ। ଶଙ୍କର ତ୍ରିପାଠୀଙ୍କୁ ସେଠୁ ପଚାରିଲି, ଆପଣଙ୍କ ପାଖେ କିଛି ସବଜେକ୍ଟ ଅଛି, ପିଲା ଗୁଡ଼ା ବସିଛନ୍ତି କହୁଛନ୍ତି ଡ୍ରାମା କରିବେ। ସେଠୁ ଶଙ୍କର ତ୍ରିପାଠୀ କହିଲେ କାହିଁକି, ଗୋଟେ କଣ୍ଟେଣ୍ଟ ଅଛି ଜଗନ୍ନାଥଙ୍କ ଉପରେ କରୁନାହାନ୍ତି? ମୁଁ କହିଲି କ'ଣ? ନା ନବକଳେବର। ମୁଁ ଏଇ ନାଁଟା ଶୁଣୁ ଶୁଣୁ ହିଁ ମୁଁ କଣ୍ଟେଣ୍ଟ ଶୁଣିନି, ମୁଁ କହିଲି ହଁ ଏଇଟା କରିବା।
ବାସ୍, ଇଏ ଜଗନ୍ନାଥଙ୍କ ଲୀଳା ଯୋଉ କଥା କହିଲେ, ଇଏ ସିଏ ନିଜେ ନେଇକି ଆସିଛନ୍ତି।
ମୁଁ କିଛି ଭାବିନି।
ଆପଣଙ୍କୁ ମାଧ୍ୟମ କଲେ ପିଲାଙ୍କ ଦ୍ୱାରା କି ଚାଲ ଗୋଟେ କଣ କରିବା।
ହଁ, ତାପରେ ମୁଁ କହିଲି ସାର୍ ଟିକେ ଆସନ୍ତୁ ଘରକୁ, କଣ୍ଟେଣ୍ଟଟା ଶୁଣିବା। 2 ଦିନ ଛାଡ଼ିକି ସେ ଆସିଲେ। ସେ କଣ୍ଟେଣ୍ଟ ଶୁଣିଲା ବେଳକୁ ମୋ ଆଖିରୁ ଧାର ଧାର ଲୁହ ଝରୁଥିଲା, ମୋ ରୁମ ଗୁଡ଼ାକ ଟାଙ୍କୁରୁଥିଲା। ମୋତେ ଲାଗୁଥିଲା ଯେ ମୁଁ 50 ବର୍ଷ ହେଇଗଲାଣି ଏ କଥା ଜାଣିନି। ମୁଁ ଯଦି ଜାଣିନି, ମୁଁ ଏଇ ମାଧ୍ୟମରେ ଯେଉଁ କାମଟା ମୁଁ କରୁଛି ଏଇ ମାଧ୍ୟମରେ ଲୋକଙ୍କୁ ଜଣେଇ ପାରିବି କି? ତ ମୁଁ ସେଇଠୁ ଡିସିସନ୍ ନେଲି, ଥିଏଟର କଲି। ଥିଏଟରର ଥାର୍ଡ଼ ଡେରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଆସିଥିଲେ ଚିଫ୍ ଗେଷ୍ଟ ହେଇକି। ତ ବାଇ ଡିଫଲ୍ଟ ମୁଁ ଘୋଷଣା କଲି ଯେ ମୁଁ ସିନେମା କରିବି। ମୁଁ କିଛି ଭାବିନି, କ'ଣ ସିନେମାଟା କ'ଣ ହେବ କ'ଣ ନାହିଁ। ମୁଁ ଯେତେବେଳେ ବି ଯେଉଁ କାମ କରେ, ମୁଁ କିଛି ମୋତେ ଭଲ ଲାଗେ ନା, ଗୋଟେ ବାସ୍ନା ହୁଏ, ମୁଁ ଡେଇଁ ପଡ଼େ। ତାପରେ ମୁଁ ଭାବେ ଭଲ ମନ୍ଦ।
ତାପରେ ଭାବନ୍ତି କେମିତି ହବ, କ'ଣ କାଇଁ କହିଥିଲି।
କ'ଣ ହବ, କହିଥିଲି ପରେ କରିବି।
ମଞ୍ଜୁ ମ୍ୟାଡ଼ାମ ଅଛନ୍ତି ବାଙ୍ଗାଲୋରରୁ। ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରଥମେ ଭୁବନେଶ୍ୱରରେ ରହେ, କିନ୍ତୁ ବେଙ୍ଗଲୋରରେ ଆସିଛି ପୁଅ ପାଖକୁ।
ଆଚ୍ଛା।
ତ ମୁଁ ଭାବୁଥିଲି ଏଇଟା ଲାଗିବ କି ନାଇଁ, ରିଲିଜ ହବ କି ନାଇଁ, କିନ୍ତୁ ପୁଅକୁ ଯେତେବେଳେ ପଚାରିଲି, କହିଲା ମାମା ଲାଗିଛି। ମୁଁ କହିଲି ଚାଲ ଯିବା ଦେଖିବା ପାଇଁ। ତ ଯାଇକି ଦେଖିଲୁ, ଏତେ ମାନେ ପୁରା ହଲ୍ ପୁରା ଖଚାଖଚ ଭର୍ତ୍ତି, ପୁଣି ସଟରଡେ ଦିନ ସେଦିନ।
ଆଜ୍ଞା।
ଏତେ ବଢିଆ ଲାଗିଲା ମୁଭି। ମୁଁ କହିଲି ସତରେ ମାନେ ଯାହା ହଉ ଜଗନ୍ନାଥ ଚାରିଆଡେ ଅଛନ୍ତି। ମୁଁ ସେଇଟା ପୁରୀ ଭୁବନେଶ୍ୱରରେ, ବେଙ୍ଗଲୋରରେ ଥାଇକି ମତେ ଲାଗିଲା ମୁଁ ଭୁବନେଶ୍ୱର କି ପୁରୀରେ ମୁଁ ଅଛି। ଯାହା ହଉ ଭଗବାନଙ୍କର ଏଇଟା ଇଚ୍ଛା, କିଛି ମ୍ୟାଡାମ ତ କରିଛନ୍ତି ନିଶ୍ଚୟ, ସେ ତାଙ୍କର କିଛି ଗୋଟେ ମାଧ୍ୟମ ଦ୍ଵାରା ଜଣଙ୍କର ଇଏଟା ହୁଏ। ସେ ଜଗନ୍ନାଥଙ୍କର ହିଁ ଇଚ୍ଛା, ସବୁ ଭକ୍ତ ହିଁ ଯାଉଛନ୍ତି ଦେଖିବା।
ଆପଣଙ୍କୁ ସିନେମା କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ମାନେ ଲାଷ୍ଟ ଭଗବାନଙ୍କୁ ଯୋଉ ଇଏ ହେଲା ବେଳକୁ ଆଖିରୁ ଲୁହ ଥପ ଥପ ବାହାରୁଥାଏ। ଜାଣିଛୁ ଷ୍ଟୋରି ଆଜ୍ଞା, ଆମେ ଜାଣିଛୁ ଷ୍ଟୋରିଟା, କିନ୍ତୁ ଦେଖିଲେ ତାର ଗୋଟେ ଅଲଗା ମାନେ ରିଅଲ ଲାଇଫ ଦେଖିଲେ। ତ ମୁଁ ଆଉ ଗୋଟେ ଇଏ ରିକ୍ୱେଷ୍ଟ କରୁଛି ମ୍ୟାଡାମକୁ, ସେ ସବୁଠି ଯୋଉ ବାଇଟ୍ ଦଉଛନ୍ତି ଆଉ ତାଙ୍କର ଆଖିରୁ ଲୁହ ଝରାନ୍ତୁନି, ସେ ହସି ହସିକିରି ଭଗବାନ ତାଙ୍କୁ ହସାନ୍ତୁ, ଆଉ ଏମିତି ସବୁବେଳେ ନୂଆ ନୂଆ କିଛି କିଛି କଣ୍ଟେଣ୍ଟ କରନ୍ତୁ।
ନିଶ୍ଚିତ, thank you.
Thank you. ଆପଣ ହୃଦୟର କଥାଟି ବୁଝିଛନ୍ତି।
ବହୁତ ଧନ୍ୟବାଦ। ଏ କଥାଟି କହିଲେ ତାଙ୍କୁ କେତେ ସାହସ ମିଳିବ ଆଉ କିଛି କରିବା ପାଇଁ, ସେଟା ମୁଁ ଭାବୁଛି ସେ ବୁଝିପାରୁଥିବେ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ମୁଁ ଅନୁରୋଧ କରିବି
କାଲି ମ୍ୟାଡାମ ଆଉ ଗୋଟେ ବଢ଼ିଆ କଥା କରିଛୁ ଆମେ। ମୁଁ ତ କାନ୍ଦୁଥିଲି, ଦର୍ଶକ ବି କାନ୍ଦୁଥିଲେ। ଏସବୁ ଭାବର କଥା ଏଇଟା। ମୁଁ ଯେତେବେଳେ ମନା କରୁଥିଲି ବି ଯାଇକି ଯେ ଆମେ ଟିକେ ସହଜ ହେଇଯିବା, ଆଉ କିଛି କାନ୍ଦିବାନି କି କିଛି କରିବାନି, ସେ ଦର୍ଶକ ମୋତେ ଗାଳି, ମାନେ ମୋତେ କହୁଥିଲେ ଆପଣ କିଏ ଆମ ଭାବକୁ ରୋକିବା ପାଇଁ, ଆମେ କାନ୍ଦିବୁ ଆମେ। ତାପରେ ଆଉ ଗୋଟେ କଥା, ଏଇଟା ତ ଭାବର କଥାଟା। କାଲିଠୁ ମୁଁ ଗୋଟେ ବଢ଼ିଆ ଜିନିଷ କଲୁ ଆମେ, ସଂକୀର୍ତ୍ତନ ନେଇକି ଯାଇ କହୁଛୁ ଯେ ଜଗନ୍ନାଥଙ୍କର ନୂଆ ଜନ୍ମ ହେଇଛି, ସମସ୍ତେ ଚାଲ କୀର୍ତ୍ତନ କରି ଆସିବା।
କାଲି କୀର୍ତ୍ତନ ବି ହେଇଛି, ହଲ୍ ଭିତରେ କୀର୍ତ୍ତନ ବି ହେଇଛି, ନିର୍ମାଲ୍ୟ ବାଣ୍ଟିଛନ୍ତି ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ପ୍ରଭୁ ଜଗନ୍ନାଥଙ୍କ କଥା, ଏଇ ଜଗନ୍ନାଥଙ୍କ କଥା ତ ଆଗକୁ ବି ହବା। ଜଗତରେ ପାଇବନି ଏମିତି ଠାକୁରଟିଏ।
ସେ ହେଉଛନ୍ତି ଆମର ବଡ଼ ଠାକୁର। କିଏ କଣ୍ଢେଇ ଠାକୁର, କିଏ ମୋ ଠାକୁର, କିଏ କାଳିଆ ମହାପ୍ରଭୁ, କିଏ କ'ଣ ଡାକନ୍ତି।
ଯେତେବେଳେ ନାଟକ ହେଇଥିଲା, ନାଟକରେ ଏଇ ଗୀତଟି ଲୋକଙ୍କ ପାଖକୁ ଆସିଲା ଏବଂ ତାପରେ ଏତେ ମାତ୍ରାରେ ଏଇଟା ପପୁଲାର ପାଇଛି, ପପୁଲାରିଟି ପାଇଛି ଏବଂ ଏତେ ମାତ୍ରାରେ ଲୋକଙ୍କ ପାଖରେ ରିଙ୍ଗ ଟୋନ୍ ହେଇଛି, ଲୋକଙ୍କର ସିଙ୍ଗ ଟୋନ୍ ହେଇଛି।
ବୋଧେ ବହୁତ କମ ଲୋକ ଜାଣିଥିବେ କି ଏଇଟା ନାଟକର ଗୋଟେ ଗୀତ, ଯୋଉ ନବକଳେବର ନାଟକ ହେଇଥିଲା, ସେଇ ନାଟକରେ ସେ ଗୀତଟି ଏତେ ପପୁଲାର ହେଲା ବୋଧେ ଭାବିଲେ ଲୋକ ଏଇଟା ଗୋଟେ ମ୍ୟୁଜିକ ଭିଡିଓ।
ଏବଂ ତାପରେ ଅନେକ ଜଣ ମ୍ୟୁଜିକ ଭିଡିଓ ଚୋରାରେ ବି କରିଦେଲେ, ଚୋରାରେ କରିକି କପିରାଇଟ୍ ପାଇଲେ ଏବଂ କିନ୍ତୁ ଅରିଜିନାଲି ଏବେ ସିନେମା ସ୍କ୍ରିନରେ ଆସିଛି ଜଗତରେ ପାଇବୁନି ଏମିତି ଠାକୁରଟିଏ, ଏବଂ ଯାହାକୁ ଆପଣମାନେ ବଡ଼ ସ୍କ୍ରିନରେ ଦେଖିବା ଦରକାର।
ଶ୍ରୀ ନବକଳେବର ଜଗନ୍ନାଥଙ୍କର ଆପଣ ଜମା ମିସ୍ କରନ୍ତୁନି। ମୁଁ କହିବି ଆପଣ ଫୁଲ୍ ଫ୍ୟାମିଲି ଯାଆନ୍ତୁ, ଆପଣଙ୍କର ପିଢ଼ି ପର ପିଢ଼ି ଏସବୁ ଜାଣିବା ଦରକାର ଆମ କଲଚର କେତେ ସୁନ୍ଦର, ମହାପ୍ରଭୁଙ୍କର କେତେ ସୁନ୍ଦର ଲୀଳା କଥା ଅଛି ଯେ କି ଆଜିର ଜେନେରେସନ ପିଲା ଜାଣିବା ଦରକାର। ତେଣୁ ତିନି ଜେନେରେସନ ଯାଆନ୍ତୁ ଏବଂ ସବୁଆଡ଼େ ପ୍ରଚାର ପ୍ରସାର କରନ୍ତୁ ଜଗନ୍ନାଥଙ୍କ କଥା।
କଥା ହେବା ପାଇଁ ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
Good morning.
ଅନେକ ଅନେକ ଶୁଭେଚ୍ଛା, ନମସ୍କାର ବିନି ମ୍ୟାଡାମକୁ। କଳା ଧଳା ଟିଭିରେ ମୁଁ ଦେଖିଥିଲି ତାଙ୍କର ସିରିଏଲ, ବହୁତ ଭଲ ଅଭିନୟ କରନ୍ତି ଏବଂ ମୋର ଗୋଟେ ସାଙ୍ଗର ସେ ରିଲେସନ ହେବେ, ମୁଁ ଆଠଗଡ଼ରେ ମ୍ୟାଡାମ।
ଆଜ୍ଞା ଆଜ୍ଞା, ମୋର ପିଇସାଙ୍କର
ଆପଣଙ୍କୁ ଗୋଟେ ରିସେପସନରେ ଦେଖା ହେଇଥିଲି।
ହଁ, ମୋର ପିଇସାଙ୍କର ଘର ଆଠଗଡ଼।
ଏକ୍ଜାକ୍ଟଲି, ମୁଁ ଯାଇଥିଲି, ଦେଖା ହେଇଥିଲା, କଥା ବି ହେଇଥିଲି ଆପଣଙ୍କ ସାଙ୍ଗରେ।
ଆଜ୍ଞା।
ଯାହା ହଉ ମ୍ୟାଡାମ, ମୁଁ ଆପଣଙ୍କୁ ଏଇଥିପାଇଁ ଆହୁରି ଅଶେଷ ଧନ୍ୟବାଦ ଦେବି। ଓଡ଼ିଶାର ଝିଅ ଏବଂ ଓଡ଼ିଆ ତ ଆପଣଙ୍କ ପାଖରେ ଅଛି। ଆଜି 25 ମସିହାରେ ଜଗନ୍ନାଥଙ୍କ ସିନେମା ଗୋଟେ ଜଗନ୍ନାଥଙ୍କ ଉପରେ ଆପଣ କରିଛନ୍ତି। ହଲରେ ଦେଖିବି ତ ନିଶ୍ଚିତ ରବିବାର। କେପି ବାବୁ ଜାଣିଛନ୍ତି, ଆମେ ଟିକେ ଚାକିରି ବାକିରିଆ ଲୋକ, ଅଫିସ କାମ 6ଟା 7ଟା ହେଇଯାଏ। ଏବେ ସଣ୍ଡେ ନିଶ୍ଚୟ ଯିବି। କିନ୍ତୁ କଥା ହଉଛି ଏଇ ଯୋଉ ଦେଖେଇଲେ ସିନ୍ ନା ମ୍ୟାଡାମ, ଆପଣଙ୍କ ଆଖିରୁ କଣ ଲୁହ ବହୁଛି? ଆପଣ ନିଜେ ପ୍ରଡ୍ୟୁସର ବା ନିର୍ଦ୍ଦେଶିକା, ବହୁତ କଷ୍ଟ ଲାଗୁଛି, ମୋ ଆଖିରୁ ଲୁହ ହେଇ ପଡୁଛି। ଭଗବାନ ଆପଣଙ୍କ ଉପରେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ବର୍ଷା କରନ୍ତୁ, ଆପଣ ଆହୁରି ଉପରକୁ ଯାଆନ୍ତୁ ମ୍ୟାଡାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଉପେନ୍ଦ୍ର ଭାଇ ପ୍ରଶ୍ନ କହିଲେନି, ଆଜି ଆଶୀର୍ବାଦ ଦେଲେ।
ତେବେ
କିନ୍ତୁ ବାପା, ଯେତେବେଳେ ନାଟକ ସକ୍ସେସ୍ ହେଲା, ଆପଣ କହି ତ ଦେଲେ ସିନେମାଟି ମୁଁ କରିଦେବି, ବଟ୍ ଏତେ ବଡ଼ କାନଭାସ୍, ଆର୍ଟିଷ୍ଟ ଯୋଗାଡ଼ କରିବା, ସିଏ ବି ପରଫେକ୍ଟ ହେଇଥିବା ଦରକାର, ନହେଲେ ଲୋକ କହିଦେବେ ମ୍ୟାଚ୍ ହେଲାନି।
ସେଇଟା କେମିତି କଲେ?
ଏବଂ ନାଟକରେ କରିଥିବା ଚରିତ୍ର ମାନେ ସେମାନେ ବି ଟିକେ ଅଭିମାନ କରିଥିବେ, ଆମେ କାହିଁକି ସିନେମାରେ ନୁହଁ,
ଆମେ କାହିଁକି କାଷ୍ଟିଂରେ ରହିଲୁନି?
ସମସ୍ତେ ଥିଲେ ସେତେବେଳେ ବି ସାଙ୍ଗରେ, ଅଭିମାନ କରୁଥିଲେ, କିନ୍ତୁ କିଛି କହି ମୁଁ ଜାଣିନି। ମୋତେ ଲାଗିଲା ସବୁ କିଛି ଅଟୋ ଫ୍ଲୋର୍ ହେଇଛି, ନହେଲେ ଏତେ ଛୋଟ ଛୋଟ ଗୋଟେ ଗୋଟେ ସିନ୍ ପାଇଁ ଏତେ ବଡ଼ ବଡ଼ ଫେସ୍ ଆସିବା ସହଜ ନୁହଁ। ସେ ଚାହିଁଛନ୍ତି ବୋଲିକି ଏଇଟା ଗୋଟେ ଦେଖ, ଯେତେବେଳେ ସିଦ୍ଧାନ୍ତଙ୍କ ଏଜ୍ ଚାଲିଗଲା ଆଉ ଯେତେବେଳେ ଆମର ଯେଉଁ ଅନୁଭବ ବାବୁସାନଙ୍କ ଏଜ୍ ଆସିଲା, ଯେତେବେଳେ ଫିଲ୍ମ ଗୁଡ଼ାକ ଆସିଲା, ସେତେବେଳେ ମଲ୍ଟି ଷ୍ଟାର କାଷ୍ଟ ଆଉ ଲୋକ ପାଇଲେନି, ସିଙ୍ଗଲ ଫେସ୍ ପାଇଲେ।
ନାହାନ୍ତି, ସରିଗଲା।
ତ ବହୁତ ଦିନ ପରେ ଏତେ ବଡ଼ ବଡ଼ ଫେସ୍ ଭ୍ୟାଲୁ ଆସିଛନ୍ତି, ଏକାଠି ହେଇଛନ୍ତି। ସେଇ ସମୟର ଯେଉଁ ଜିନିଷଟା
ଆପଣ କେମିତି ଭାବୁଥିଲେ ସିଦ୍ଧାନ୍ତ ଭାଇକୁ ଏଇ ଚରିତ୍ର ଦେବେ ବୋଲି?
ନାଇଁ, ଆକ୍ଚୁଆଲି ସିଦ୍ଧାନ୍ତଙ୍କ ପାଇଁ ମୁଁ ଯୋଉଟା ଶ୍ରୀତମ ହଁ, ମୁକୁନ୍ଦ ଦେବ ଚରିତ୍ରଟା ମୁଁ ଭାବିଥିଲି,
ମାନେ କ୍ୟାରେକ୍ଟର ବାଛିଥିଲେ ନା ଆପଣ?
ଯୋଉଟା ଶ୍ରୀତମ ଭାଇ କରୁଛନ୍ତି,
ଶ୍ରୀତମ ଯୋଉଟା ମୁଁ ଭାବିଲି ସେଇଟା କରିବେ ବୋଲିକି।
ରାଜା କରିବେ। ହଁ,
ହଁ, ତାପରେ ଗଲୁ, କଥା ହେଲୁ, ନିହାରଙ୍କର ମୋର ଯାଇଥିଲୁ ଫାର୍ଷ୍ଟ ଡେ ତାଙ୍କ ଘରକୁ। ତ ବିନି ଆସ ବୋଲି ଡାକିଲେ। ତାପରେ କହିଲେ, ମୁଁ ଶୁଣିଲେ ତ ମୁଁ ଯିବି ଅଫିସକୁ। ତାର 2 ଦିନ ପରେ ସେ ଅଫିସକୁ ଆସିଲେ। ତାପରେ କାହାଣୀଟା ଶୁଣିଲେ, ଶଙ୍କର ତ୍ରିପାଠୀଙ୍କୁ ଡାକିଦେଲି, କାହାଣୀଟା ଶୁଣିଲେ। ଶୁଣି ସାରିଲା ପରେ କହିଲେ, ମୁଁ ଏ ବିଶ୍ୱର ମହାନ୍ତିଟା କରିବି।
ଆଜି ନିଜେ କହିଲେ।
ମୁଁ କହିଲି ଓକେ ଡନ୍। ମୁଁ ଆଉ କିଛି ଭାବିଲିନି।
ଆଉ କିଛି ଭାବିବାର ବି ନାହିଁ ଏଥିରେ, ସେ ଚରିତ୍ରକୁ ସିଏ ହିଁ ଜଷ୍ଟିଫାଏ କରିପାରିବେ ବୋଲି ଦେଖା ବି ଗଲା ସବୁ।
ଆଉ କଣ ଦରକାର ବେ ଜଷ୍ଟ।
ତାପରେ ମୁଁ ଦେଖିଲି ଏତେ ବଡ଼ ଫେସ୍ ଭ୍ୟାଲୁ, ଆଉ ଯଦି ଡିଭୋସନ୍ଟା ଏଠି ଆଡ଼୍ ହେଇଯିବ, ଆହୁରି ବଡ଼ ହେଇଯିବ। ଆଉ ସମସ୍ତେ ସେତେବେଳେ ଟିକେ ଟିକେ କେମିତି ଡିସିସନ୍ ନେଲ, ଏମିତି କିଛି କିଛି ଲୋକ କହୁଥିଲେ, କିନ୍ତୁ ମୋର ଡିସିସନ୍ ସବୁବେଳେ ଠିକ୍ ଥାଏ। ସେଇଟା ସିଦ୍ଧାନ୍ତ ମହାପାତ୍ର ପ୍ରୁଭ୍ କରିଦେଲେ ସିନେମାରେ।
Yes, of course.
ସିଏ ତ ବାକି ଯୋଉ କ୍ୟାରେକ୍ଟର ଯେମିତି ଶିବାନୀ ହେଲେ, ଅଂଶୁମାନ ହେଲେ, ଜ୍ୟୋତିଙ୍କୁ ଗୋଟେ ମାନେ ପୁରା ଡିଫରେଣ୍ଟ।
ଜ୍ୟୋତି ଡିଫରେଣ୍ଟ ଲୁକ୍ରେ ଆମେ ଦେଖିବାକୁ ପାଇଲୁ ପୁରା ଏକଦମ।
ହଁ, ଜ୍ୟୋତିଙ୍କର ଗୋଟେ ବଢ଼ିଆ ଜିନିଷ ହେଉଛି, ଜ୍ୟୋତି ଯେତେବେଳେ, ଶିବାନୀ ତ ମୋ ସାଙ୍ଗରେ ଛୁଆ ବେଳୁ ଆକ୍ଟିଂ କରିଛି, ମୋର ତ ସବୁ ଛୁଆ।
ହଁ ହଁ,
ଟିକେ ଅଟକେବି, ଜଣେ ଅଭିନେତା ହେମନ୍ତ ପାତ୍ର ଫୋନ କରିଛନ୍ତି। ରାକେଟ ମୁଭି ଦେଖିଥିବେ ଆପଣମାନେ, ରାକେଟ ମୁଭିରେ ହେମନ୍ତଙ୍କୁ ଦେଖିଛନ୍ତି। ଗୁଡ୍ ମର୍ଣ୍ଣିଂ ହେମନ୍ତ ଭାଇ।
ଗୁଡ୍ ମର୍ଣ୍ଣିଂ।
Very good morning KP ଭାଇ ଆଣ୍ଡ ଗୁଡି ମ୍ୟାଡମ।
ଆଜ୍ଞା।
ଆଜ୍ଞା।
ବିନି ଅପା ନମସ୍କାର।
ନମସ୍କାର।
ଆଉ ମେନି ମେନି କଂଗ୍ରାଚୁଲେସନ୍ସ। ବହୁତ ବଢିଆ ଚାଲିଛି, ଲୋକ ପସନ୍ଦ କରୁଛନ୍ତି।
Thank you.
ଏତେ ବଢିଆ, ମାନେ ଦେଖିଲା ପରେ ମୁଁ ତିନି ଥର କାନ୍ଦିଛି। ତିନିଟା ସିନରେ ମୁଁ ତିନି ଥର କାନ୍ଦିଲି।
ଆରେ ବା,
ଆରେ
ଆଉ ଆପଣଙ୍କୁ ପଚାରିକି ଯାଇନି, ମୁଁ ନିଜେ ଯାଇକି ଦେଖିଲି ଏକୁଟିଆ। ଆଉ ଥରେ ଆପଣଙ୍କ ସାଙ୍ଗରେ ଦେଖିବି।
ଆସ ଆସ, ମୋଷ୍ଟ welcome, most
ବହୁତ ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ଯେତେ ଥର ଦେଖିଲେ ବି ମନ
welcome.
ଆଉ ଆପଣଙ୍କ ଯୋଉ 2-3 ବର୍ଷର ଯୋଉ କଷ୍ଟ, ତାର ମୂଲ୍ୟ ମିଳିଛି।
ପୁରିବନି।
ଲୋକମାନେ ସେଇଟା ହିଁ କହୁଛନ୍ତି ଆପଣ କାହିଁ କାନ୍ଦିଲେ, କାହିଁ
ମୁଁ ବି
ନାଇଁ ନାଇଁ, ଆକ୍ଚୁଆଲି
କାନ୍ଦିଲେ?
ସେୟା ପଚାରୁଥିଲି, ଆପଣ ଏତେ କାହିଁ କାନ୍ଦିଲେ?
ଆଖିରୁ ଲୁହ ବାହାରିଛି। ନାଇଁ ହେଇଛି ହେଇଛି ହେଇଛି।
ମୁଁ କିଛି ବୁଝିପାରିଲିନି। ମାନେ ସିନେମା ବହୁତ କଷ୍ଟରେ ତିଆରି କରିଛି, ଏଇଠି ସେନ୍ସର ହେଇପାରିଲାନି।
ହଁ ହଁ ହଁ।
ମୁଁ ଜାଣିନି କିଏ ପଛରେ ଥିଲେ କ'ଣ, ସେଟା ତ ଭାବିବା ବି କଥା ନୁହେଁ, କିନ୍ତୁ ଭାବୁଥିଲି ଯେ ଏତେ କଷ୍ଟ କାହିଁ ଦେଉଛ, ସିନେମାଟା କରିସାରିଲେଣି, ସେନ୍ସର ହେଇପାରୁନି। ମୁଁ ବମ୍ବେରେ ଗଲି, ସେଠି ବି ସମହାଉ ସେଠି ବି ଅବଷ୍ଟାକଲ୍ କରେଇଲେ ଏଠାର ଲୋକ କିଛି। ତ ବହୁତ କଷ୍ଟରେ ଥିଲି। ଲାଷ୍ଟ ମୋମେଣ୍ଟରେ ସିନେମା ରିଲିଜ୍ ହେବାର ପୂର୍ବ ଦିନ, ମାନେ ଜଷ୍ଟ ଗୋଟେ ଦିନ ପୂର୍ବରୁ ମୋର ସେନ୍ସର ହେଲା। ମୁଁ ନା ଏଠି ପ୍ରମୋସନ୍ କରିପାରିଛି ଠିକ୍ ଭାବରେ, ନା କିଛି କରିପାରିଛି। କିନ୍ତୁ ଗୁରୁଜୀଙ୍କୁ ଟାଇମ୍ କଥା ଦେଇ ଦେଇଥିଲି, ଗୁରୁଜୀ ଚିଫ୍ ଗେଷ୍ଟ ଥିଲେ ସେଦିନ। ମୁଁ କିଛି ବୁଝି ବି ପାରୁନଥିଲି। ଆସିଲି, ତାର ପୂର୍ବ ଦିନ ଥିଲା ମୋର ପୁରୀରେ, ସେଠି ବି କରେଇ ଦେଉନଥିଲେ। ମୋର ସବୁ ଲୋକଙ୍କୁ କ୍ୟାପଚର୍ କରିନେଉଥିଲେ। ମୋର ଯେତିକି ଯାକ ଆସୋସିଏଟ୍ ଥିଲେ ସମସ୍ତଙ୍କୁ କ'ଣ ଡାଇଭର୍ଟ କରେଇଦେଲେ, ଭଙ୍ଗେଇ ଦେଲେ। ଟୋଟାଲ୍ ପୋଷ୍ଟ ପ୍ରଡକ୍ସନ୍ ଯେଉଁଠି 10ଟା ଲୋକଙ୍କର ହାତ ରହିବା ଦରକାର, କେହି ନଥିଲେ। ମୁଁ କାନ୍ଦୁଥାଏ, ଲୁହ ପୋଛୁଥାଏ, ଡବିଂ କରୁଥାଏ, କାନ୍ଦୁଥାଏ, ଲୁହ ପୋଛୁଥାଏ, ଫାଇନାଲ୍ ଏଡ଼ିଟ୍ କରୁଥାଏ, କାନ୍ଦୁଥାଏ, ଲୁହ ପୋଛୁଥାଏ, BGM ତିଆରି କରୁଥାଏ। ଏକା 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 ସବୁ ଲୋକଙ୍କୁ କ୍ୟାପଚର୍ କରିନେଉଥିଲେ। କିଏ କରୁଥିଲେ, କ'ଣ କରୁଥିଲେ, ମେ ବି 100ଟା ଲୋକ ଲାଗୁଥିବେ, ମେ ବି 200 ଲୋକ ଲାଗୁଥିବେ, କିନ୍ତୁ ମୁଁ ସେଇଟା ଭାବୁନଥିଲି। ମୁଁ ଖାଲି କେମିତି କ୍ରସ୍ କରିକି ଯିବି ସେଇଟା ଭାବୁଥିଲି, କେମିତି ତାକୁ କଟେଇକିରି ତାଙ୍କ କାମଟାକୁ ସମ୍ପୂର୍ଣ୍ଣ କରିବି। ମୁଁ କେତେ ପରୀକ୍ଷା କରୁଛ, ଘର ଛଡ଼େଇ ନେଇଗଲ, ବିଜନେସ୍ ଛଡ଼େଇ ନେଇଗଲ, ତାପରେ ଯେଉଁ କାମଟି କରୁଛି ତାକୁ ସମ୍ପୂର୍ଣ୍ଣ କରିବାକୁ ଦେଉନ, ସେ ଯାହା ଯାହା ଜିନିଷ ଥିଲା ସିନେମାଟା ରିଲିଜ୍ କରିବାକୁ ଦେଉନ, ମୋର ସେନ୍ସର ଅଟକେଇ ଦେଉଛ। ଏଠି ସେନ୍ସର ଲୋକ ଥିଲେ ବି ସେନ୍ସର ଅଫିସର ଏଠି କଲେନି ସେନ୍ସର, କ'ଣ ନା ଆମର ଅଥରାଇଜ୍ ସିଗ୍ନେଚର୍ ନାହିଁ। ଭାବନ୍ତୁ କେତେ ଗେମ୍ କରାହେଇଥିଲା। ବମ୍ବେ ଗଲି, ସେଠି ଫାଇନାଲ୍ ଆସିବାର ଅଛି, ମୁଁ ବମ୍ବେ ଆସି, ହଁ ବମ୍ବେ ମୁଁ ରିଟର୍ଣ୍ଣ କରୁଛି ଫ୍ଲାଇଟ୍ରେ, ପୁଅକୁ କହିଲି ସାର୍ଟିଫିକେଟ୍ ନେଇ ଆସିବୁ, ଓକେ ହେଇଗଲା, ସବୁ କଥା ହେଇଗଲା, ଆମେ ଦେଇଦେଉଛୁ ସାର୍ଟିଫିକେଟ୍।
ବମ୍ବେରେ ସେନ୍ସର ହେଇଥିଲା।
ମୁଁ ଆସିକି ଫ୍ଲାଇଟ୍ରେ ବସିଛି, ସେପଟୁ ପୁଅ କଲ୍ କରୁଛି ଯେ ନାଇଁ ସେମାନେ କହୁଛନ୍ତି ଆଉ ଗୋଟେ ଥର ପୁଣି ଦେଖିବେ। ମୁଁ କହିଲି କ'ଣ ଦେଖିଲେ ତ, ନା ନାଇଁ, ସେଠି ପର୍ସନାଲି ଆଉ ଗୋଟେ ଥର ଓଡ଼ିଆ ଲାଙ୍ଗୁଏଜ୍ ବାଲାଙ୍କୁ ଡାକିକି ଦେଖିଥିଲେ 8 ଜଣ ବସି। ପୁଣି କହିଲେ ଆଉ ଥରେ। ମୁଁ କହିଲି ଠିକ୍ ଅଛି, ଠିକ୍ ଅଛି। ମୁଁ ଆସିଲି ପୁଣି ଫ୍ଲାଇଟ୍ରୁ ଓହ୍ଲେଇକିରି। ମୁଁ କହିଲି ଇଏ ପାରିବନି ଏକା ଛୁଆ, ମାନେ ଭାବନ୍ତୁ କୋଉ। ତାପରେ ନେକ୍ସଟ ଡେ ପୁଣି ସେମିତି 6-7 ଜଣ ପୁଣି ଆଉ ଥରେ ଦେଖିଲେ। ତାପରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ପୁଣି ସେମାନେ ଆସିକି କହିଲେ କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଏତେ ଥର ରିପିଟେଡ଼ଲି ମାନେ କେବେ ହେଇନି, କିନ୍ତୁ ଆମେ ଜାଣିନୁ, ବାର ବାର ଆମକୁ ଦେଖିବାକୁ ପଡ଼ିଲା, କାହିଁକି ନା କଣ୍ଟେଣ୍ଟଟା ସେତିକି ଜଗନ୍ନାଥଙ୍କ ଉପରେ।
ବା ସେ ଚାହୁଁଥିବେ ଆମେ ବି ଜଗନ୍ନାଥଙ୍କ କୃପା ଦେଖିନେବୁ, ଏହା ଭାବିବା ଦରକାର।
ହେଇଥିବ କ'ଣ, ମାନେ ସେଇ ଯେଉଁ କଷ୍ଟ ହେଲା, ମାନେ ମୁଁ ଡରୁଥାଏ ଯେ ମେ ବି ରିଲିଜ୍ ହେଇପାରିବନି।
ଜଗନ୍ନାଥଙ୍କ କାମ ବିନା କଷ୍ଟରେ ହୁଏନି,
ମୁଁ ଭାବୁଥାଏ ସିନେମାଟା ରିଲିଜ୍ ହେଇପାରିବନି, ଏତେ ଲୋକ ଲାଗିଛନ୍ତି।
ରିଲିଜ ହେଇପାରିବନି।
ମାନେ ଯେତେବେଳେ ପୁରୀରେ ବି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଆସିଥିଲେ, ମୋର ମ୍ୟୁଜିକ୍ ରିଲିଜ୍ ଥିଲା, ମାନେ କେହି କାମ କରୁନଥିଲେ ସେଠି। ମୁଁ ଗଲାବେଳକୁ 4ଟା ବାଜିଲାଣି, ମୋର 7ଟାରେ ହବ ଫଙ୍କସନ୍।
ନାଇଁ ବାପା, ଜଗନ୍ନାଥଙ୍କ କାମ ସହଜରେ ହୁଏନି।
ମାନେ ମୁଁ ନିଜେ ଯାଇ ସେଠି ପୋଷ୍ଟର ମାରିଲି, ନିଜେ ଯାଇ ଷ୍ଟେଜ୍ ସଜେଇଲି 3 ଘଣ୍ଟା। ଆଉ ସେଇଠି ଲୁଗାଟେ ନେଇଥାଏ ମୁଁ ଆଟାଚିରେ ବଦାଳି, ମୋର ସେଇଠି ଘର ଅଛି ଯଦିଓ ମୁଁ ଘରକୁ ଯାଇକି ବଦାଳି ପାରିଲିନି। ସେ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଜଣଙ୍କ ଘର ଥିଲା।
ଗ୍ରୀନ୍ ରୁମ୍ ଯୋଉ ଅଛି।
ମୁଁ କହିଲି ଟିକେ ଖାଲି ଲୁଗା ଚେଞ୍ଜ କରିବି, ଲୁଗା ଚେଞ୍ଜ କରି ମୁଁ ମୁଣ୍ଡ କୁଣ୍ଡେଇ ନଥିଲି ସେଦିନ ଷ୍ଟେଜ୍ରେ ଏମିତି। ତ ସେ ଯେଉଁ କଷ୍ଟ ଗୁଡ଼ାକ ଥିଲା ସେଠି ବ୍ରଷ୍ଟ ହେଲା ଯେ ତୁମେ ଯେତେ ଯିଏ ଚାହିଁଲେ ବି ଅଟକେଇ ପାରିବନି।
ଜଗନ୍ନାଥଙ୍କ କାମ ଆଜ୍ଞା ସହଜରେ ସରଳରେ କିଛି ହୁଏନି।
କିନ୍ତୁ ଯେତେବେଳେ ହୁଏ, କିନ୍ତୁ ଯେତେବେଳେ ହୁଏ, ଯୋଉ କୁହନ୍ତି ନା जब भी देता है छप्पर फाड़ के देता है, ସେ କଷ୍ଟର ଫଳ ଯେତେବେଳେ ପାଇବେ ଆପଣ କହିବେ ଜଗନ୍ନାଥ ତୁ ହିଁ ସବୁ କିଛି।
ଜଗନ୍ନାଥ ପରୀକ୍ଷା ବାରମ୍ବାର ନିଅନ୍ତି। ଅପା, ସହଜ କଥା ତ ନୁହେଁ, କିନ୍ତୁ ଏତେ ଜଣ କ୍ୟାରେକ୍ଟରକୁ ଏକାଠି କରି ସିନେମା କରିବା ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ଲୋକେସନ। ମାଇଥୋଲୋଜିକାଲ କଥା କହିଲା ବେଳେ ଲୋକେସନର ବହୁତ ଇମ୍ପୋର୍ଟାଣ୍ଟ ଅଛି। କୋଉଠୁ ମିଳିଲା, କୋଉଠୁ ମିଳିଲା ସେ ଚ୍ୟାଲେଞ୍ଜ, ସେ ଘୋଡ଼ା,
ସେଇ ପୁରୁଣା ଜାଗାକୁ ଯିବାକୁ ପଡ଼ିବ।
ହଁ, ମାନେ ଓଡ଼ିଶାରେ ତ ମିଳିଲାନି ମୋତେ ଲୋକେସନ୍।
ସେ ହାତୀ?
ମୁଁ ଦେଖିଲି ସେଟ୍ ଯଦି ଲଗେଇବି ତାହେଲେ ଆମେ ଯେଉଁ ରିଜନାଲ୍ ମୁଭିଟିଏ କରୁଛେ ତା ପ୍ରାଇସ୍ଠୁ ଇଏ 100 ଗୁଣ ଅଧିକା ହେଇଯିବ, ଆଉ ମୁଁ ତ ନ୍ୟାସନାଲ୍ ମୁଭିଟେ କରିପାରିବିନି।
ଆଜ୍ଞା, ଡେଫିନେଟଲି।
ତ ଆମେ ରିଜନାଲ୍ ଲାଙ୍ଗୁଏଜ୍, ଓଡ଼ିଆ ଜାତି ମାନେ ଆମେ ରିଜନାଲ୍ ଫିଲ୍ମଟା କରିବା, ଜଗନ୍ନାଥ ଆମ ନିଜର। ତ ମୁଁ ଶିରିଡ଼ି ଯାଇଥାଏ ଥରେ, ସେଇଦିନ ସ୍କ୍ରିପ୍ଟ ନେଇକି ଯାଇଥାଏ ପୂଜା କରିବା ପାଇଁ। ହଠାତ୍ କ'ଣ ମନରେ ପଶିଲା, ମୁଁ କହିଲି ଯଦି ଶିରିଡ଼ି ଆସିଛି ବମ୍ବେ ଯାଇକି ଟିକେ ଲୋକେସନ୍ ଖୋଜିଦେବା କି। ଏକା ଏକା ଚାଲିଗଲି ବମ୍ବେ, ସେଠି 2-4 ଦିନ ରହିଲି, ଲୋକେସନ୍ ବୁଲିଲି। ମୁଁ ଦେଖିଲି ପ୍ରାଇସ୍ ଏତେ ପ୍ରାଇସ୍, କେମିତି କ'ଣ କରିବି, ମୁଭି ତ ବନେଇ ପାରିବିନି କି କ'ଣ। ହଠାତ୍ କରି ଜଣେ ଲୋକ କହିଲା ଆପଣ ଟିକେ ଗୁଜୁରାଟ ଯାଉନାହାନ୍ତି, ସେଇଠି ମିଳିବ। ସେଇଠୁ ବମ୍ବେରୁ ପଳେଇଲି ଏକା ଏକା ଗୁଜୁରାଟ।
ଆଚ୍ଛା,
ମ୍ୟାଡ଼ାମ, ଏତିକି ଡେରିଂ ନାହିଁ,
ଗୁଜୁରାଟରେ ସେଇଠୁ ମୋତେ କିଛି ଲାଗେନି, ମୋତେ ଲାଗେ ଯେ ମୋ ସାଙ୍ଗରେ ସବୁବେଳେ କିଏ
ନାଇଁ, ଆପଣ ତ ଡେରିଂ।
କିନ୍ତୁ ଏମିତି ସବୁ ଝିଅଙ୍କୁ ଏମିତି ହବା ଦରକାର।
ଜଗନ୍ନାଥ ଅଛନ୍ତି, ଗୁରୁଜୀଙ୍କ ବ୍ଲେସିଂ ଅଛି। ତାପରେ ପଳେଇଲି ସେଇଠୁ ଗୁଜୁରାଟ ପଳେଇଲି।
ମୁଁ ୱିଶ କରେ କି ସବୁ ଝିଅ ଆପଣଙ୍କ ଭଳିଆ ହବା ଦରକାର।
ଗୁଜୁରାଟରେ ଲୋକେସନ୍ ଦେଖିଲା ବେଳକୁ ସେ ପାଖରେ ମୋତେ 4ଟା ନା 5ଟା ଲୋକେସନ୍ ମିଳିଗଲା। ମୁଁ କହିଲି ଆରେ ଏଇଠି ରହିବା ବି ବ୍ୟବସ୍ଥା ହେଇଯାଇଛି, ଆମର ଯଦି 60-70 ଲୋକ ଆସିଲେ ଏଇଠି ରହିଯିବେ, ମାନେ ଆଉ ମୋତେ
ଏକାଥରେ କାମ ପୁରା
ବାହାରିଯିବ। କିନ୍ତୁ ତା ପାଇଁକି ପୁଣି ଯେତେବେଳେ ହଁ କରିଦେଲେ ସେମାନେ, ହଁ ହେଇଯିବ ବୋଲି, କିନ୍ତୁ ଆମର ଏପଟେ ସଜାଡ଼ି ପାରିଲେନି, 30 ଲୋକଙ୍କର ଡେଟ୍ ମିଳିଲାନି, କାହାର
ଏତେ।
ଡେଟ୍ ମିଳିଲାନି।
ଡେଟ୍ ମିଳିଲାନି। ତ ତାପରେ ସେମାନେ ପୁଣି ବସିକି ରହିଲେ, କ'ଣ ତାଙ୍କର ଗୋଟେ କ'ଣ ସିରିଏଲ୍ ସେଠି ଆରମ୍ଭ ହେଇଗଲା ସବୁ କେଉଁ କେଉଁ ଜାଗାରେ।
ଆଚ୍ଛା,
ତେଣୁ ମୁଁ କହିଲି ତ ମିଳିପାରିବନି, କ'ଣ କରିବି? ପୁଣି ମନେ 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 ସ୍ମରଣ କରୁଥାଏ ସବୁ କଥାରେ ଖାଲି ଜଗନ୍ନାଥଙ୍କୁ, ଯେତେବେଳେ ଅସୁବିଧା ହେବ ସ୍ମରଣ କରିବି, ସେ ସଲ୍ଭ ହୁଏ। ତାପରେ 2 ମାସ ପରେ ସେମାନେ କହିଲେ ଯେ ଆଜ୍ଞା ଆମ ସିରିଏଲ୍ ଗୋଟେ ମାସ ପାଇଁ ଗ୍ୟାପ୍ ଅଛି, ଆପଣ ଏଇ ଭିତରେ ଯଦି କରିଦେବେ କରିଦେବେ। ପୁଣି ପ୍ଲାନିଂ କରିକିରି ସମସ୍ତଙ୍କୁ ନେଲୁ, ଯେଉଁଦିନ ଟିକେଟ୍ କାଟିଲୁ ଟିକେଟ୍ ବି କନଫର୍ମ ହେଇଗଲା।
ଇଏ ସବୁ ଜଗନ୍ନାଥଙ୍କ ଖେଳ।
ହେଲା, ମୁଁ କ'ଣ କଲି, ସମସ୍ତଙ୍କୁ ଫ୍ଲାଇଟ୍ରେ ପଠେଇଦେଲି ଆର୍ଟିଷ୍ଟମାନଙ୍କୁ। ମୁଁ ଦେଖିଲି ସବୁ ଟେକ୍ନିସିଆନ୍ ମାନଙ୍କୁ ଯଦି ମୁଁ ଟ୍ରେନ୍ରେ ନେବି କହିବେ ଅପା ଫ୍ଲାଇଟ୍ରେ ପଳେଇଲା, ଆମକୁ ଟ୍ରେନ୍ରେ ନେଲା। ମୁଁ ଯେମିତି ଆର୍ଟିଷ୍ଟ ମାନେ ଟିକେ ସୋଫିଷ୍ଟିକେଟେଡ଼୍ ଆଉ ବଡ଼ ବଡ଼ ଟେକ୍ନିସିଆନ୍ ମାନେ, ତାଙ୍କୁ ସବୁ ପଠେଇଦେଲି ଫ୍ଲାଇଟ୍ରେ। ମୁଁ ସମସ୍ତଙ୍କ ସାଙ୍ଗେ ଟ୍ରେନ୍ରେ ଗଲି, ଆମେ ଖାଇ ପିଇ ମଜା କରିକି ସବୁ ଗଲୁ ଟ୍ରେନ୍ରେ। ପୁଣି ଟ୍ରେନ୍ରେ ଆସିଲା ଦିନ ବି ଟିକେଟ୍ କନଫର୍ମ ହେଇଗଲା।
ଆଚ୍ଛା, ସବୁ ସୁରୁଖୁରୁରେ ହେଇଗଲା ସେଠି।
ହଁ, ସବୁ
ଆଉ ଯୋଉ ମାସେ ଯାଇଥିଲେ ସେଇ ଜାଗାରେ ସବୁ ସୁଟ୍ ହେଇଗଲା?
ହଁ, ସବୁ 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 ସୁଟ୍।
ମାନେ ଏକା ରେକି କରିଥିଲେ ନା ସାଙ୍ଗରେ ଆଉ ବି କିଏ ଯାଇଥିଲେ କଥା?
ମୋ ସାଙ୍ଗରେ ଯାଇଥିଲେ ସେତେବେଳେ ବବି ଇସଲାମ ଯାଇଥିଲେ, ଅଜୟ ରଥ ଯାଇଥିଲେ ସୁଟିଂ ସମୟରେ।
ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ିକ ଏବଂ ଲୋକେସନ ସବୁ ଗୁଡ଼ିକ ବହୁତ ବଢ଼ିଆ ହେଇଛି।
ଗୀତ ଗୁଡ଼ିକ ବି ବହୁତ ଲୋକେସନ ନୂଆ ନୂଆ ପୁରା ଏକ୍ସପିରିଏନ୍ସ ଲାଗୁଛି।
ଜ୍ୟୋତି ପଟ୍ଟନାୟକ ଅଛନ୍ତି କୋରାପୁଟରୁ।
ନମସ୍କାର, କୋରାପୁଟରୁ।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ମ୍ୟାଡ଼ାମକୁ ମଧ୍ୟ ନମସ୍କାର, ପ୍ରଯୋଜିକା ମ୍ୟାଡ଼ାମକୁ ନମସ୍କାର, ଗୁଡି ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର ପରେ।
ହଁ ସାର୍, ଏଇ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆକ୍ଚୁଆଲି ମୁଁ କୋରାପୁଟରେ ରହୁଛି, ଜୟପୁରରେ, କିନ୍ତୁ ଘର ହଉଛି ପୁରୀ। ଆଉ ପୁରୀରେ ତ ସିନେମା ହଲ୍ ନାହିଁ, ତେଣୁ ମାନେ ସିନେମାଟି ଦେଖିପାରିଲିନି। ମୁଁ ରଥରେ ପୁରୀ ଯାଇଥିଲି ଯେତେବେଳେ, ଦେଖିପାରିଲିନି, ବହୁତ ଦୁଃଖ ଲାଗିଥିଲା।
ଆଜ୍ଞା, ଆଜ୍ଞା, ଆମର ଟାଉନ୍ ହଲ୍ରେ ଆମେ ପକେଇଥିଲୁ ସେ ରଥଯାତ୍ରା ସମୟରେ। ମୋ ସିନେମା ରିଲିଜ୍ ହେଲା 4 ତାରିଖ, ତ ମୁଁ 4, 5, 6, 7, 8 ଏଇ 5 ଦିନ ପକେଇଥିଲି। ହାଉସଫୁଲ୍ ଥିଲା ଟାଉନ୍ ହଲ୍ରେ। ଲାଷ୍ଟ ଦିନ ମୁଁ ନିଜେ ଯାଇଥିଲି। ବହୁତ ଗୁଡ଼ିଏ ସେବାୟତ ସେଇଠିକି ଆସିଥିଲେ, ଦେଖୁଥିଲେ। ଆଉ ଟିକେ କିଛି ଦିନ ପକେଇଲେ ହେଇଥାନ୍ତା।
ଆଉଥରେ ଏବେ ପ୍ଲାନିଂ ହଉ।
ଆଉ ଥରେ ପକେଇବୁ, ପ୍ଲାନିଂ କରିବୁ, କାହିଁକିନା ବହୁତ ଲୋକ ଚାହୁଁଛନ୍ତି ପୁରୀରେ ପକେଇବା ପାଇଁକି। ନିଶ୍ଚିନ୍ତ ଭାବେ ଆଉ ଥରେ ପକେଇବୁ ଗୋଟେ 8-10 ଦିନ।
କୋରାପୁଟରେ?
କୋରାପୁଟରେ ପଡ଼ିଛି।
ତ
କୋରାପୁଟରେ ପଡ଼ିଛି, ତେଣୁ ଆପଣ ଜୟପୁରରେ ଦେଖିପାରିବେ।
ଜୟପୁରରେ ଏସ୍ଆର୍ ମଲ୍ରେ ପଡ଼ିଛି, ଏସ୍ଆର୍ ମୁଭିରେ।
ଆପଣ
ବୁଝିଲେ ଜ୍ୟୋତି ବାବୁ, ସେଇଠି ଦେଖିପାରିବେ ଆପଣ, ମନ ଦୁଃଖ କରିବାର ନାହିଁ।
ଆପଣ ଯିବେ ଜ୍ୟୋତିଙ୍କୁ ଦେଖିବାକୁ?
ହଁ, ମୁଁ ପ୍ଲାନ୍ କରୁଛି ଆଜି ଯିବି, ଆଜି ଇଭିନିଂରେ ଯିବି।
ବାସ୍,
ଯାଆନ୍ତୁ ସାର୍, ନିଶ୍ଚିନ୍ତ ଦେଖନ୍ତୁ। ଦେଖି ସାରିକିରି ମୋତେ ଗୋଟେ ଛୋଟିଆ କମେଣ୍ଟସଟେ ଦେବେ।
ଭଲ ଖରାପ ସବୁ କିଛି ଦେବେ, କିଛି ଡରିବେନି, କାହିଁକିନା ଆମେ ଏଇଥିପାଇଁ କହୁ।
ଯୋଉଟା ଲାଗିବ ସେଟା କୁହନ୍ତୁ, କାହିଁକିନା ଏଇଟା ଶିଖିଲେ ତ ନେକ୍ସଟ ଟାଇମ୍ ମୁଁ ପୁଣି ରେକ୍ଟିଫାଇ କରିପାରିବି।
ନିଶ୍ଚୟ, ଆଉ ଏକା ଯିବେନି,
ଆଜ୍ଞା, ପରିବାର ସହିତ ଯିବେ। Thank you.
ଆଚ୍ଛା, ବହୁତ ଦିନ ପରେ।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ,
ଜିତେନ୍ଦ୍ର ମହାନ୍ତି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍,
ସାର୍, ପଚାରନ୍ତୁ।
ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା,
ନମସ୍କାର
ଆପଣ ଦୁଇ ଜଣ ଉପସ୍ଥାପକ ଉପସ୍ଥାପିକା ଦୁଇ ଜଣଙ୍କୁ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ମ୍ୟାଡାମ, ବିନି ମ୍ୟାଡାମକୁ ମୋର କହିବାର ଅଛି, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଯାହା ହଉ, ଆମେ ଜଗନ୍ନାଥ ସର୍ବସ୍ୱ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି, ତାଠୁ ବେଶୀ ଭଲ ପାଆନ୍ତି।
ଆଜ୍ଞା,
ମୁଁ ସବୁବେଳେ ଯେକୌଣସି ଜାଗାରେ ମତେ କହିବାକୁ ସୁଯୋଗ ମିଳିଛି ବା କୌଣସି ଜାଗାରେ କିଛି, ମୁଁ ସବୁବେଳେ ସେୟା କୁହେ, ଓଡ଼ିଆ ମାନେ ତ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, କିନ୍ତୁ ତାଠୁ ବେଶୀ ଭଲ ପାଆନ୍ତି। ଏଇଆ ହଉଛି ଆମର ବିଶେଷତ୍ୱ।
ଆଜ୍ଞା।
ଆଉ ଆପଣ ସେଇଭଳିଆ ଗୋଟେ ଇଏକୁ ନେଇକି ଆପଣ ପ୍ରଥମ ପଦକ୍ଷେପ ନେଇଛନ୍ତି। ମୋ ମନରେ, ମୋ ଜୀବନରେ ଯଦି ମୁଁ କେବେ ବି କିଛି ଭଲ କାମ କରିଥିବି, ତାର ଯଦି କିଛି ପୁଣ୍ୟ ଫଳ ଥିବ, ମୁଁ ଆପଣଙ୍କୁ ସେଇଟା ଆଜି ସମର୍ପି ଦଉଛି।
ସାର୍, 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 ଏତେ ବଡ଼ କଥା କରନ୍ତୁନି। ସବୁ ସେଇ ଜଗନ୍ନାଥଙ୍କ ଲୀଳା, ତାଙ୍କରି ଇଚ୍ଛାରେ କରିଛି, ମିଛରେ ମୋ ନାଁ ଦେଉଛନ୍ତି, ସବୁ ମିଛ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ କିଛି ନୁହଁ।
ସିନେମା ଦେଖିଛନ୍ତି, କିନ୍ତୁ ସିନେମା କରୁ କରୁ ଆପଣଙ୍କର ଘର ବିକ୍ରି ହେଇଗଲା ଯେ?
ହଁ, କାହିଁକି ମୋର ବହୁତ ଗୁଡ଼ିଏ ବର୍ଡ଼ନ୍ ଥିଲା।
ଆର୍ଟିଷ୍ଟ ମାନଙ୍କ ପେମେଣ୍ଟ ପାଇଁ?
ନାଇଁ, ମୋର ଲୋନ୍ ବର୍ଡ଼ନ୍ ଥିଲା। ତ ମୁଁ ଭାବିଲି ଯଦି ମୁଁ ସବୁ ହଠାତ୍ କରି
କେମିତି ସହୁଥିଲେ? ଏପଟେ ଗୋଟେ କଷ୍ଟ, ସେପଟେ ଆଉ ଗୋଟେ କଷ୍ଟ।
ହଠାତ୍ କରି ଗୋଟେ ଷ୍ଟେପ୍ ନେଲି ଯେ ଏବେ ଯଦି ସିନେମାଟା ମେକିଂ ନ, ଆଚ୍ଛା, ସିନେମା ବନେଇବା ପାଇଁ ମୋତେ ବାକି ସବୁ କାମ ଗୁଡ଼ାକ ଅଫ୍ କରିବାର ଥିଲା।
ଆଜ୍ଞା,
ଯଦି ମୁଁ ଡିସିସନ୍ ନେଲି ହଠାତ୍ 4ଟା ଖଣ୍ଡେ ସିରିଏଲ୍, 3ଟା ଖଣ୍ଡେ ସିରିଏଲ୍ ସବୁ କିଛି ବନ୍ଦ କରିବା ପାଇଁକି, ମୋତେ ଏଗୁଡ଼ା ସବୁ କ୍ଲୋଜ୍ କଲେ ତ ମୁଁ ବନ୍ଦ କରିବି, ତ ବର୍ଡ଼ନଟା କ୍ଲୋଜ୍ ନ କଲେ ମୁଁ ଏ କାମ କରିପାରିବିନି।
ହଁ,
ତ ଯଦି 5 ବର୍ଷ ପୁଣି ଡେରି ହେଇଯାଉଛି, ଆଉ 4 ବର୍ଷ 5 ବର୍ଷ ଖଟିଥାନ୍ତି, ଲୋନ୍ କ୍ଲୋଜ୍ କରିଥାନ୍ତି। ପୁଣି ମୁଁ ଟିକେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଲୋକଟା, ସେମିତି ବାପାଙ୍କର ବହୁତ କିଛି ଥିଲେ ବି ମୁଁ ସେଠିକି ଡିପେଣ୍ଡ କରିନଥିଲି। ତ ମୁଁ ଭାବିଲି ଯଦି ମୁଁ ଆହୁରି 5 ବର୍ଷ ଯାଉଛି, ମୋ ଗୋଡ଼ ହାତ ଯଦି ଅଟକିଯିବ, ମୁଁ କାଲି ସକାଳୁ ଚାଲିକିରି ପ୍ରଚାର ପ୍ରସାର କରିପାରିବିନି, କୁଆଡ଼େ ଗୋଟେ ଯାଇପାରିବିନି, ତ ମୁଁ କ'ଣ କରିବି ସେଇ ସମୟଟାରେ? ନାଇଁ, ଡେରି କରିବା ଦରକାର ନାହିଁ, ଆଜି ହିଁ ଡିସିସନ୍ ନିଆଯାଉ।
ଭଲ କାମ କରିବାରେ ଡେରି ବି କରିବା କଥା ନୁହେଁ।
ମୋ ପୁଅର କାମ ଦାୟିତ୍ୱ ମୋର ସରିଗଲା ଯେଉଁଦିନ, ମୁଁ ସେଇଦିନ ହିଁ ଡିସିସନ୍ ନେଲି କ'ଣ ଗୋଟେ ଭଲ କର୍ମ କରିବି।
ପୁଅ ଡକ୍ଟର ହେଲେଣି?
ପୁଅ ଡକ୍ଟର ହେଇସାରିଲାଣି।
ଆଜ୍ଞା,
ତ ଭାଇ ତ ବିଜନେସ୍ କରନ୍ତି।
ହଁ
ତାପରେ ମୁଁ ସେ ଡିସିସନ୍ ନେଲି, ମୁଁ କହିଲି ନାଇଁ, ଏଇଟା ଗୋଟେ କ'ଣ କରିବାକୁ ପଡ଼ିବ। ତ ତାପରେ ଭାବିକିରି ହଠାତ୍ କରି ଷ୍ଟେପ୍ ନେଇଗଲି, ଆଉ ହଠାତ୍ ହଠାତ୍ ସବୁ ଘଟଣା ଘଟିଗଲା। ହଠାତ୍ ହଠାତ୍ ମୁଁ ଡିସିସନ୍ ନେଲି କ'ଣ, ଯେତେବେଳେ ହଁ କରିଦେଲି ଆଉ ସିରିଏଲ୍ ବିରିଏଲ୍ କଲିନି, ତ ଫ୍ଲୋଟିଂ ମନି
ଘର, ବିଜନେସ୍ ସବୁ କିଛି।
ଆଜ୍ଞା।
କ୍ଲୋଜ୍ ହେଲା। ତାପରେ ତାକୁ କ'ଣ କରିବି ନା, ମୁଁ ଦେଖିଲି ଘରଟାକୁ ସେଲ୍ କରିଦେଲେ ମୋ ଲୋନ୍ଟା ଫଟାକ ସେ କ୍ଲୋଜ୍ ହେଇଯାଉଛି। ପୁଣି ବିଜନେସ୍ ଜାଗା ଗୁଡ଼ାକ କ୍ଲୋଜ୍ କରିକିରି ଯେଉଁଠି ଯାହା ଥିଲା ସେଟାକୁ ଷ୍ଟେବଲ୍ କରିବା ପାଇଁକି ଚେଷ୍ଟା କଲି। ସେ ମୁଭି ପାଇଁକି ପଇସା ବି ଦରକାର ଥିଲା ମୁଭି ବନେଇବା ପାଇଁକି।
ଏବେ ଖୁସି ଲାଗୁଛି ସ୍କ୍ରିନରେ ଦର୍ଶକମାନେ କାନ୍ଦୁଛନ୍ତି? ଏବେ ଖୁସି ଲାଗୁଛି ସ୍କ୍ରିନରେ ଦେଖିକି?
ମୋତେ ସମସ୍ତେ ମାନେ ଗାଳି ଦେଉଥିଲେ ସେତେବେଳେ, ସେ କ'ଣ ପାଗଳଙ୍କ ଭଳିଆ ଘର ବିକ୍ରି କରିକିରି ସିନେମା ବନଉଛି କେଉଁ।
ପ୍ରଯୋଜକ
ଏଇ ପାଗଳପଣ ଥିଲା ଗୋଟେ ସମୟରେ, ଯେତେବେଳେ ଆପଣ ଯେତେବେଳେ ହିରୋଇନ କାମ କରୁଥିଲେ ସେ ସମୟରେ।
କିଛି ଏ ପାଗଳାମି କେଉଁଠି ନଥିଲା। ଏ ପାଗଳାମି ମାନେ ସବୁ ମୋତେ ଧୀରେ ଧୀରେ ମୁଁ ଭାବୁଥିଲି, ବିଶ୍ୱାସ କରିବନି, ମୁଁ ଦିନ ରାତି ମୁଁ ଜାଣିପାରେନି, ମୁଁ ଅହରହ ତାଙ୍କରି କଥା ଭାବୁଥାଏ, ତାଙ୍କରି କଥା ଭାବୁଥାଏ।
ମଳୟ ମିଶ୍ରଙ୍କୁ ଆପଣ ମ୍ୟୁଜିକରେ ନେଇଛନ୍ତି।
ପୁଣି ଥରେ
ମଳୟ ମିଶ୍ର, ଇରା ଅପା, ମାନେ ସେ ମେଲୋଡି ମେକର,
ବହୁତ ଦିନ ପରେ ଆମେ ମାନେ ଦେଖିଲୁ ପିଙ୍କି ଅପା ଅଛନ୍ତି, କୁନା ଭାଇ ଅଛନ୍ତି।
ଆକ୍ଚୁଆଲି ଇରା ମୋ ସାଙ୍ଗ ଆଉ ପିଙ୍କି ମୋ ସାଙ୍ଗ,
ହଁ,
ଆଜ୍ଞା,
ସବୁ ଆମେ ଏକାଠି
ଏକାଠି ସବୁ
ସେ ଗୋଟେ କୋଲାବରେସନ ଏବଂ ବହୁତ ବଢ଼ିଆ କୋଲାବରେସନ, ଗୋଟେ କମ୍ବିନେସନ ହେଇଛି ମଧ୍ୟ।
ପଢ଼ୁଥିଲୁ। ହଁ, ତାପରେ
ଭରା ଭରା ଲାଗୁଛି ମାନେ ଦେଖିଲା ବେଳକୁ ସମସ୍ତଙ୍କୁ।
ହଁ, ଯେତେବେଳେ ଯାହା ଗୋଟେ କଥା ହେଉଛି, ଯାହାକୁ ବି ଫୋନ୍ କରୁଥିଲି ସେ ସମୟରେ, କୁନା ଭାଇ ଏମିତି 2ଟା ସିନ୍ ଅଛି, ଆପଣ ଏଇଟା କରିବେ?
ହଁ ବିନି, କରିବା ଜଗନ୍ନାଥଙ୍କ କଥା।
ଆପଣ ଗୋଟେ ଓଡ଼ିଶା ପାଇଁ ଇତିହାସ ସୃଷ୍ଟି କରିଦେଲେନି?
ସେଇଟା ଭାବିନଥିଲି କିନ୍ତୁ କ'ଣ ହେବ ବୋଲି, ଇତିହାସ ହେବ କି କ'ଣ ଭୂଗୋଳ ହେବ କି କ'ଣ ସାହିତ୍ୟ ହେବ, ମୁଁ କିଛି ଭାବିନି। ମୁଁ ଗୋଟିଏ କଥା ଭାବିଛି, ମୁଁ ଜଗନ୍ନାଥଙ୍କ କର୍ମ କରିବି, ଏଇଟା ମୋ ଗୁରୁଙ୍କ ନିର୍ଦ୍ଦେଶ।
ନାଇଟ୍ ଶୋରେ ବି ଲୋକ ଭିଡ଼ ରହୁଛନ୍ତି।
ହଁ, ରାତି 2ଟା ପର୍ଯ୍ୟନ୍ତ ଆମେ ଯାଉଛୁ ବି ହଲ୍କୁ ଲୋକଙ୍କୁ ଇନ୍ସପାୟାର କରିବା ପାଇଁ କି ଯେତେବେଳେ ଲୋକ 80 ବର୍ଷ 90 ବର୍ଷର ବୁଢ଼ା ବୁଢ଼ୀ ମଉସା ମାଉସୀମାନେ ଘରୁ, କିଏ କହୁଛି 25 ବର୍ଷ ପରେ ବାହାରିଲୁ, କିଏ କହୁଛି 30 ବର୍ଷ ପରେ ବାହାରିଲୁ। ଏମିତି ହେଇଛି ଯେ ପେସେଣ୍ଟ ଜଣେ କ୍ୟାନ୍ସର ପେସେଣ୍ଟ 80 ବର୍ଷର, ତାକୁ 5 ଜଣ ଲୋକ ଧରିକି ଆଣିଛନ୍ତି ସିନେମା ଦେଖିବା ପାଇଁ, ବ୍ଲେସିଂ ମିଳିବ ବୋଲିକି। ତ ଯିଏ ଯାଇପାରୁନାହାନ୍ତି ମନ୍ଦିର, ଯାହାର ହାତ ଗୋଡ଼ ଅଟକି ଯାଇଛି, ଏତିକି ବାଟ ଚାଲିକି ଯାଇପାରିବେନି, ଇଜିରେ ଲିଫ୍ଟରେ ଲୋକ ତାଙ୍କୁ ଆଣିକି ସିନେମା ହଲ୍ରେ ସେଇ ଜିନିଷଟାକୁ, ସିନେମା ହଲ୍ ଆକ୍ଚୁଆଲି ମନ୍ଦିର ପାଲଟିଛି। ନହେଲେ ଲୋକ ସେଠି ଗଡ଼ନ୍ତେନି, ଲୋକ ଜୟ ଜୟ କାନ୍ଦନ୍ତେନି, କାନ୍ଦ କାହାର ଅଟକେଇ ପାରୁନୁ ଆମେ। ମୁଁ ଏବେ ସେଥିପାଇଁ କହିଲି ଚାଲ ସମସ୍ତେ ଆନନ୍ଦ କରିବା, ଜଗନ୍ନାଥ ନୂଆ ଜନ୍ମ ନେଇଛନ୍ତି, ସଂକୀର୍ତ୍ତନ କରିବା।
ୟେସ୍, ଆନନ୍ଦରେ ଆନନ୍ଦରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚାଲିଛି। ଆପଣଙ୍କ ଅଞ୍ଚଳରେ ଯଦି ପଡ଼ିଛି ତାହେଲେ ଆଜି ହିଁ ଦେଖନ୍ତୁ ଏବଂ ଏଇଭଳି ଗୋଟେ ସୁନ୍ଦର ସିନେମାକୁ, ସୁନ୍ଦର କଥାଟିଏ, ଜଗନ୍ନାଥଙ୍କ ବାର୍ତ୍ତାଟିଏ ଆପଣଙ୍କ ମୁହଁରୁ ଅନ୍ୟମାନଙ୍କ ପାଖରୁ ମଧ୍ୟ
ୱେଟ୍ କରନ୍ତୁନି କେବେ ଟିଭିରେ ଆସିବ, କେବେ ୟୁଟ୍ୟୁବରେ ରିଲିଜ୍ ହେବ। ବଡ଼ ପରଦାରେ ବଡ଼ ଠାକୁରଙ୍କୁ ଦେଖିବାର ଗୋଟେ ଅଲଗା ହିଁ ମଜା ଥାଏ।
ୟୁଟ୍ୟୁବରେ ଯେଉଁମାନେ ରିଲିଜ କରୁଛନ୍ତି ଆଜ୍ଞା, ସାଇବର କ୍ରାଇମ୍ ଲାଗୁ ସେମାନଙ୍କୁ ଏବଂ ସେଇମାନଙ୍କ
ମୁଁ ତ ରିପୋର୍ଟ ଗୋଟେ କରିଦେଇଛି, କାହିଁକିନା ଆପଣ ତାଙ୍କୁ ରିପୋର୍ଟ କରିପାରିବେ। ଯୋଉ ଭିଡିଓ ପଡ଼ିଥିବ ରିପୋର୍ଟ କରନ୍ତୁ, ଏଇଟା ଅବ୍ୟୁସିଭ ଆଣ୍ଡ ଏଇଟା ଏସବୁର ଟର୍ମସ୍ ଅଛି, ଆପଣ ସେଥିରେ ନିଶ୍ଚୟ ରିପୋର୍ଟ କରିପାରିବେ।
ଆପଣ ଯଦି ଦେଖୁଛନ୍ତି ତାହେଲେ ରିପୋର୍ଟ କରନ୍ତୁ ସାଙ୍ଗେ ସାଙ୍ଗେ।
ବାରମ୍ବାର ରିପୋର୍ଟ ହେଲେ ସେ ଭିଡିଓଟି ନିଶ୍ଚୟ ଡିଲିଟ୍ ହେଇଯିବ।
ଲଡୁ ବାବା ନୟାଗଡ଼ରୁ ଆପଣଙ୍କୁ ବବୁଲ ମହାପାତ୍ର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବହୁତ ସୁନ୍ଦର ସିନେମାଟିଏ ହେଇଛି, ଆପଣଙ୍କୁ ପ୍ରଭୁ ସବୁବେଳେ ଭଲରେ ରଖିଥାନ୍ତୁ ଏବଂ ଏମିତି ସିନେମା ଆସୁଥାଉ ଏବଂ ସିନେମା ସମସ୍ତଙ୍କ ପାଖରେ ପହଞ୍ଚୁଥାଉ, 100 ଦିନ ପୁରା କରୁ। ଯଯାତି କେଶରୀ ଦେବ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏଇଭଳି ଉଚ୍ଚମାନର ପୌରାଣିକ ସିନେମାଟିକୁ ଭେଟି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମ। ଏମିତି ସବୁବେଳେ ଥାନ୍ତୁ। କିନ୍ତୁ ଫ୍ୟାମିଲି ଆଉ ଇଏ ସିନେମା କେମିତି ସମୟ ବାହାର କରିପାରୁଥିଲେ ଆପଣ? ଏଇଟା ସହଜ କଥା ନୁହେଁ। ଆଉ ଫ୍ୟାମିଲିର ସପୋର୍ଟ କେତେ ଥିଲା? ଯଯାତି କେଶରୀ ଦେବ ପଚାରୁଛନ୍ତି।
ଦେଖ, ଫ୍ୟାମିଲି ସପୋର୍ଟ ନଥିଲେ ତ କରିପାରିନଥାନ୍ତି। ସପୋର୍ଟ ମାନେ ସବୁବେଳେ ସିଏ କେବେ କୋଉଥିରେ ନାହିଁ କରନ୍ତିନି।
ତ ସବୁବେଳେ ସପୋର୍ଟ,
ତାପରେ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଗୋଟେ ଲୋକ ନିଶାରେ ରହିବ ନା, ସେ ସେତେବେଳେ କିଛି ଦେଖିପାରିବନି।
କାମ ନିଶା।
ହଁ, ନିଶାରେ ରହିବ ଯେତେବେଳେ, କହିଲେ ନା ଯେ ଭଗବାନଙ୍କ ନିଶା ବି ଚଢ଼ିଥିଲା। 3 ବର୍ଷ ମୁଁ ମୁଣ୍ଡ ପିଟେ କାନ୍ଥରେ, କିଛି ବି କରୁଥାଏ, କିଛି ବି କରୁଥାଏ, ପାଗଳପଣ, ମାନେ କିଛି ବୁଝି ବି ପାରୁନଥାଏ।
ନିଜେ ନିର୍ଦ୍ଦେଶନା ଦେବେ ବୋଲି ମନକୁ ଆସିଲା ନା ଆପଣ ଭାବିଲେ ନା ୟାକୁ ମୁଁ ଜଷ୍ଟିଫାଇ ଦେଇପାରିବି?
ମୁଁ ଦେଖିଲି ନାଇଁ, ଦେଖ, ଏ ସିନେମା ସମସ୍ତେ କହିଲେ 8 କୋଟି 10 କୋଟି ଏମିତି ସବୁ। ମୁଁ କହିଲି ମୁଁ ତ କରିପାରିବିନି, କିନ୍ତୁ 10 କୋଟି କଲେ ମୁଁ କେଉଁଠୁ ଆଣିବି 10 କୋଟି, ମୋ ଘର ବିକ୍ରି ହେଉଛି। ତାପରେ ମୁଁ କହିଲି କିନ୍ତୁ ତ କରିବାର ତ ମୋତେ ଅଛି। ତ ମୁଁ ଭାବିଲି ସେ ଯଦି ଡିରେକ୍ସନଟା କରିବି ତାହେଲେ ଜାଣିଛି ସିରିଏଲ୍ ବିରିଏଲ୍ରେ ବେଳେବେଳେ କରେ ସବୁ, ସେ ନଲେଜଟା ଥିଲା। ମୁଁ କହିଲି ମୁଁ ଯଦି ନିଜେ ରହିବି ତାହେଲେ ତ କେଉଁଆଡ଼େ ବାଟ ମରଣା ଆଉ ହେବନି ପଇସାଟା। ସେଇଟା ଗୋଟେ ପ୍ରଥମ ମୁଣ୍ଡରେ ଥିଲା। ତାପରେ ଟେକ୍ନିକାଲି ବି ଯେତେବେଳେ ଯାହା କରନ୍ତି ମୁଁ ତାଙ୍କୁ ବହୁତ ଜିନିଷ ଏଇଟା କରିବା ସେଇଟା କରିବା, ଆଉ ଆର୍ଟିଷ୍ଟମାନଙ୍କୁ ଯେହେତୁ ମୁଁ ନିଜେ ଜଣେ ଆର୍ଟିଷ୍ଟ, ତାଙ୍କୁ ଭଲ ଭାବରେ ଡାଇଲଗ୍ ଡେଲିଭରି ଇଏ ସେ କେଉଁ କ୍ୟାରେକ୍ଟର ଗ୍ରାଫ ଗୁଡ଼ାକ ମୁଁ ଜଗିଦିଏ ସେ ଜାଗାଟା।
ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ସିନେମା ମାନେ ବହୁତ ବଢ଼ିଆ କରିଛନ୍ତି ସିନେମାଟିକୁ। ଡିଓପି କେମିତି ଚିନ୍ତା କରିଥିଲେ? ଡିଓପିଙ୍କ ବିନା ଏ କାମ କେବେ ବି ସମ୍ଭବପର ନୁହେଁ।
ନା ନା, ଡିଓପି ପ୍ରଥମେ ଜଣେ ବମ୍ବେରୁ ଆସିଥିଲେ, ସେ ମା ଓଡ଼ିଆ ଲୋକ, ସେ 8-10 ଦିନ କାମ କରିଥିଲେ। ତ ତାପରେ ଆମର ଯେଉଁ ଲିଟୁ ଭାଇ ଯିଏ, ସେ କହିଲେ ସେ ବଢ଼ିଆ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି, ଲାଇଟିଂ ସେନ୍ସ ତାଙ୍କର ବହୁତ
ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ବହୁତ ବଢ଼ିଆ। ଏବଂ ବବି ଇସଲାମକୁ ମଧ୍ୟ ଆପଣ ଯୋଡ଼ିଥିଲେ, ବବି ଇସଲାମ ମଧ୍ୟ ଯୋଡ଼ି ହେଇଛନ୍ତି।
ସମସ୍ତେ ଯୋଡ଼ି ହେଇ ହେଇ ଗଲେ, ରାସ୍ତା ତିଆରି ହେଇଗଲା, ସମସ୍ତେ ଗୋଟେ ଗୋଟେ।
ଦେଖ, ତାଙ୍କର ସେତିକି ସେବା କରିବାର ଥିଲା, ଆଗରୁ ଥିଲା, ତ ନହେଲେ ନାହିଁ କେହି ଆସିନଥାନ୍ତେ।
ବିଲକୁଲ। ଆଉ ଆମେ ଚାହିଁବୁ ଏ ସେବା ଯୋଉ ଆମକୁ ଦେଇଛନ୍ତି ଦର୍ଶକମାନଙ୍କୁ ସିନେମା ମାଧ୍ୟମରେ, ଆପଣମାନେ ସମ୍ପୂର୍ଣ୍ଣ ପରିବାର ସହିତ ଯାଆନ୍ତୁ, ଏଭ୍ରି ଜେନେରେସନ।
ଆକ୍ଚୁଆଲି ସମସ୍ତେ କରିଛନ୍ତି, କରିନାହାନ୍ତି ବୋଲି କହିବିନି।
ସମସ୍ତଙ୍କ
ମେ ବି ଜଗନ୍ନାଥ ଚାହିଁଥିବେ ଗୋଟେ ଜାଗାରେ ଯାଇ ଏକୁଟିଆ କରୁ।
ନିଶ୍ଚୟ। Thank you very much ଅପା, ଆସିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଶିରିଡ଼ି ସାଇଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଝରିଥାଉ। ଏବଂ ମୁଁ ବହୁତ ଖୁସି ଯେ ମୋ ଡ୍ୟାନ୍ସ ଗ୍ରୁପ ସୁରତାଲର ଗ୍ରୁପର ପିଲାମାନେ ମଧ୍ୟ ଏଥିରେ ନାଚିଛନ୍ତି। ମୋ ଡ୍ୟାନ୍ସ ଗ୍ରୁପର ପିଲାମାନେ, ରାଉରକେଲାର ପିଲାମାନେ।
ସେମାନେ ବି ସେଇ ସେମ୍ ଡେ ଆମେ ଡିସିସନ ନେଲୁ, ସେମ୍ ଡେ କହିଲୁ ବାହାରି ଆସ ଟିକେଟ କରିକିରି, ସେ ଟିକେଟ ସେମ୍ ଡେ ଆସିକି ନାଚିଲେ, ନେକ୍ସଟ ଡେ ଚାଲିଗଲେ।
ଏବଂ ସେମ୍ ଡେ ଆସିକି ଆମ ପିଲାମାନେ ନାଚି ଦେଇଛନ୍ତି। Thank you very much.
ଅପା।
ବହୁତ ବହୁତ ଧନ୍ୟବାଦ।
Thank you.
So ଆଜି ତ ସମୟ ହେଇଯାଇଛି ଶେଷ, ତେଣୁ ଆପଣ ଯଦି ଏ ସିନେମାକୁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.